बंदहु पवन कुमार खलवन दहन ज्ञान घन, जासु हृदय आगार बसहु राम सर चाप धर। बोल रामचंद्र भगवान की जगन्नाथ महाप्रभु की राधा कांत देव की श्री गौरांग महाप्रभु की गोस्वामी तुलसीदास जी महाराज की, श्री श्री गुरु महाराज की जय।
जय। जय। जय। जय।
जय श्री
राधे श्याम।
जय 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 हनुमान गोसाई।
जय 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 हनुमान गोसाई।
करहु कृपा गुरुदेव की
कृपा गुरुदेव की नाई।
राम रसायन तुमरे पासा।
राम रसायन तुम्हारे पासा।
सदा रहो रघुपति के दासा।
सदा रहो रघुपति के दासा।
राम दुआरे तुम रखवारे।
तुम्हारे राम रखवारे।
होत न
आज्ञा बिनु पैसारे। होत न आज्ञा बिनु पैसारे।
मंगल भवन अमंगल हारी।
मंगल भवन अमंगल हारी।
मंगल भवन अमंगल हारी।
मंगल भवन अमंगल हारी।
द्रवहु सुदशरथ
द्रवहु सुदशरथ अजिर बिहारी।
बोल शंकर भगवान की
जय।
ଶ୍ରୀ ରାଧାକାନ୍ତଙ୍କ ଚରଣରେ ଶ୍ରୀ ଗୁରୁଦେବଙ୍କ କୃପାରୁ ରାମଚରିତମାନସର ଆଶ୍ରୟରେ ଆମେ ଭଗବାନ ଶ୍ରୀରାମଙ୍କର ଭୁବନ ମଙ୍ଗଳମୟ ଯଶକୁ ଶ୍ରବଣ କରୁଛେ। ତ କଥା ପ୍ରସଙ୍ଗରେ କାଲି ମାତା ପାର୍ବତୀ ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଏସବୁ ନାଁ ମାଙ୍କର ଏଇ ପ୍ରସଙ୍ଗରେ ପଡ଼ିଲା। ହିମାଚଳ ହିମାଳୟ ପୁତ୍ରୀ ହେବାରୁ ଶୈଳ ମାନେ ପାହାଡ଼ ପଥର, ପାଷାଣର ପୁତ୍ରୀ ହେବାରୁ ମାତାଙ୍କର ନାମ ହେଲା ଶୈଳପୁତ୍ରୀ। ଘୋର ତପସ୍ୟା କଲେ ଯାଇକି ବନ ଭିତରେ ଭଗବାନ ଶିବକୁ ପ୍ରାପ୍ତ କରିବା ପାଇଁ, ତେଣୁ ତାଙ୍କର ନାମ ହେଲା ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ରୂପରେ ତପସ୍ୟା କଲେ। ଆଉ କୁଆଁରୀ ରୂପରେ ଯେବେ ଥିଲେ ମା, ବିବାହ ହେଇନଥିଲା, ମାଙ୍କର ନାମ ଥିଲା ଗୌରୀ। ତାଙ୍କ ମାତା ତାଙ୍କୁ ସ୍ନେହରେ ଗୌରୀ କହିକି ଡାକୁଥିଲେ। ଆଉ ଯେବେ ମହାଦେବଙ୍କ ସହିତ ବିବାହ ହେଲା, ମାତାଙ୍କର ନାମ ଭବାନୀ ହେଲା। ତ ସପ୍ତର୍ଷି ଆସିଲେ ଆଉ ମାତା ପାର୍ବତୀଙ୍କୁ ଖୁବ୍ ପରୀକ୍ଷା କଲେ, ଖୁବ୍ ପ୍ରକାରରେ ପରୀକ୍ଷା କଲେ।
କିନ୍ତୁ ମାତା ପାର୍ବତୀ ଅଟଲ ରହିଲେ। ଜନମ କୋଟି ଲଗି ରଗର ହମାରି, ବରହୁ ଶମ୍ଭୁ ନତ ରହୁ କୁମାରୀ। 51। ମାତା ପାର୍ବତୀ କହିଲେ, ହେ ସପ୍ତର୍ଷି ମାନେ, ମୋର ଦୁଇ ଚାର ଜନ୍ମ ନୁହେଁ, ଜନ୍ମ କୋଟି ଲଗି ରଗଡ଼ ହମାରି, 1 କରୋଡ଼ ଜନ୍ମ ବି ଯଦି ମୋର ବିତିଯାଏ, ଏମିତି ତପସ୍ୟା କରୁଥିବି ଆଉ ମହାଦେବକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଥିବି, ଭଲେ ହିଁ କୁମାରୀ ରହିଯିବି, ବରଉଁ ଶମ୍ଭୁ, ଶମ୍ଭୁକୁ ହିଁ ପତି ରୂପରେ ବରଣ କରିବି, ନତୁ ରହଉଁ କୁମାରୀ, ନହେଲେ କୁମାରୀ ରହିଯିବି। ପାର୍ବତୀଙ୍କର ଅଟଲ ପ୍ରେମ ଦେଖିକି, ଅଲୌକିକ ପ୍ରେମ ଦେଖିକି ସପ୍ତର୍ଷି ମାନେ ବି ପ୍ରସନ୍ନ ହେଇଗଲେ। ଜୟ ଜୟ ଜଗଦମ୍ବିକେ
ଭବାନୀ।
ହେ ଜଗଦମ୍ବା, ହେ ଭବାନୀ, ଆପଣଙ୍କର ଜୟ ହଉ, ଜୟ ହଉ କହିକି ସପ୍ତର୍ଷି ମାନେ ଗଲେ ଆଉ ମହାଦେବଙ୍କ ପାଖରେ ପହଞ୍ଚିଲେ ଆଉ ମହାଦେବକୁ ସବୁ କଥା ଶୁଣେଇଲେ, କେମିତି ପରୀକ୍ଷା ନେଲେ ଆଉ ମାତା ପାର୍ବତୀଙ୍କର ମହାଦେବଙ୍କ ପ୍ରତି ପ୍ରେମ କେତେ ଅଗାଧ, କେତେ ଗାଢ଼ ପ୍ରେମ, କେତେ ଗମ୍ଭୀର ପ୍ରେମ। ସେ ଅଲୌକିକ ପ୍ରେମ, ଅଲୌକିକ ସ୍ନେହର ଚର୍ଚ୍ଚାକୁ ଶୁଣିକି ଭये ମଗନ ଶିବ ସୁନତ ସନେହା। ମାତା ପାର୍ବତୀଙ୍କର ସ୍ନେହକୁ ଶୁଣିକି ଭये ମଗନ ଶିବ, ମହାଦେବ ବି ମଗ୍ନ ହେଇଗଲେ। ଏତେ ମଗ୍ନ ହେଇଗଲେ, ଏତେ ଆନନ୍ଦିତ ହେଇଗଲେ। ଆଉ ଯେବେ ଯେବେ ବି ଭୋଲେ ବାବା ବେଶୀ ମଗ୍ନ ହେଇଯାଆନ୍ତି, ସମାଧିରେ ବସିଯାଆନ୍ତି। ତ ମାତା ପାର୍ବତୀଙ୍କର ପ୍ରେମକୁ ଚିନ୍ତା କରି କରି ଏତେ ମଗ୍ନ ହେଇଗଲେ କି ପୁନଃ ମହାଦେବ ସମାଧିକୁ ଚାଲିଗଲେ, ଆଖି ବନ୍ଦ କରିଦେଲେ ଆଉ ପୁନଃ ରାମ ରାମ କହିକି ମୁହଁ ବି ବନ୍ଦ କରିଦେଲେ ଆଉ ଅଖଣ୍ଡ ସମାଧି ଲାଗିଗଲା। ଥରେ ସମାଧି ଲାଗିଥିଲା, କେତେ ବର୍ଷ ବିତିଲା? 27,000 ବର୍ଷ ବିତିଗଲା। ତାପରେ ଯାଇକି ଭୋଲେ ବାବା ଆଖି ଖୋଲିଲେ ଆଉ ପୁଣି ଏଥର ସମାଧି ଲାଗିଗଲା। ଆଉ କେତେ ବର୍ଷ, କେତେ ହଜାର ବର୍ଷ ବିତିବ କିଏ ଜାଣେ। ସପ୍ତର୍ଷି ଶିବଗଣ ମାନେ, ଦେବତା ମାନେ ବିଚାର, ଭଲ ସମାଧି ଲାଗିଲା। ଏ ସପ୍ତର୍ଷି ମାନେ ଯାଇକି ଏଇଭଳି ବର୍ଣ୍ଣନ କଲେ ମାତା ପାର୍ବତୀଙ୍କର ତପସ୍ୟା ବିଷୟରେ। ଏ ଟିକେ ବିବାହ ହେବା ପାଇଁ ରାଜି ହେବାକୁ ଯାଉଥିଲେ ଆଉ ସମାଧି ଲାଗିଗଲା। ଆଉ ଠିକ ସେଇ ସମୟରେ ତାରକ ନାମର ଗୋଟେ ଅସୁର ହେଲା, ତାରକାସୁର ଯାହାକୁ କୁହାଯାଏ। ସେ ତାରକାସୁର ଖୁବ ତପସ୍ୟା କଲା ବ୍ରହ୍ମାଙ୍କୁ, ଖୁବ ତପସ୍ୟା କଲା। ଆଉ ଯେଉଁ ବ୍ରହ୍ମା ପ୍ରସନ୍ନ ହେଲେ, କହିଲେ ବର ମାଙ୍ଗ, କହିଲେ ମୋତେ ଅମର ବନେଇ ଦିଅ। ବ୍ରହ୍ମା କହିଲେ ତମେ ସବୁ ଅସୁର ତପସ୍ୟା କରୁଛ, ଏଇ ଗୋଟେ ବର ମାଗୁଛ, ତମେ କମିଟି ବସେଇକି ସବୁ କଥାବାର୍ତ୍ତା ହେଇକି ମାଗୁଛ କି? କହିଲେ ଏ ବର ଦେଇପାରିବିନି, ଅନ୍ୟ କିଛି ମାଗ। ତ ତାରକ ବିଚାର କଲା, କୋଉ ଉପାୟ କଲେ ମୋର ମୃତ୍ୟୁ ନ ହବ। ଚିନ୍ତା କଲା ମହାଦେବଙ୍କର ବିବାହ ହେଇଯାଏ ହେଇନି, ଆଉ ମହାଦେବ ସମାଧିରେ ବସିଛନ୍ତି, କେତେ ହଜାର କେତେ ଲାଖ ବରଷ ବିତିଯିବ ତାର କିଛି ଠିକଣା ନାହିଁ। ତ ଶୁଣ ହେ ବିଧାତା, ଭଗବାନ ଶଙ୍କରଙ୍କର ପୁତ୍ର ଦ୍ୱାରା ମୋର ବଧ ହବ, ଏଇ ବରଦାନ ଦିଅ। କହିଲେ ୟା ତ ଇଏ ସମାଧିରୁ ବାହାରିବେ, ଆଉ ଇଏ ସମାଧିରୁ ବାହାରିଲା ଭିତରେ ମୁଁ ଅଧା ସଂସାର ଖାଇଯାଇଥିବି, ତ ନା ୟାଙ୍କର ବିବାହ ହବ, ନା ପୁତ୍ର ଜନ୍ମ ହବ, ନା ମୋର ମୃତ୍ୟୁ ହବ। ତ ମହାଦେବଙ୍କର ପୁତ୍ର ଦ୍ୱାରା ମୋର ମୃତ୍ୟୁ ହଉ। ତ ବ୍ରହ୍ମା ବି ତଥାସ୍ତୁ କହିକି ଚାଲିଗଲେ। ବରଦାନ ପାଇକି ବଲବାନ ହେଇଗଲା ଆଉ ସିଧା ଦେବତାମାନଙ୍କୁ କୁଟି କୁଟି ଘଉଡ଼େଇଲା ସ୍ୱର୍ଗରୁ। ସବୁ ଦେବତା ସ୍ୱର୍ଗ ଛାଡ଼ିକି ପଳେଇଗଲେ। ମୁନି ଋଷି ଗୌ ବ୍ରାହ୍ମଣମାନଙ୍କ ଉପରେ ଖୁବ ଅତ୍ୟାଚାର କଲା ଆଉ ସବୁ ଦେବତା ଧାଇଁ ଧାଇଁ, ବନ୍ଦ କରିଦିଏ, ଗୋଟେ ଥଣ୍ଡା ପବନ ଆସିଲାଣି।
ବୋଲ ଶଙ୍କର ଭଗବାନ କି ସବୁ ଦେବତା ଧାଇଁ ଧାଇଁ ପୁନଃ ବ୍ରହ୍ମାଙ୍କ ପାଖକୁ ଗଲେ।
ଜୟ।
କହିଲେ, ହେ ବିଧାତା, ଏ ତାରକ ନାମକ ଅସୁର ଖୁବ ଉତ୍ପାତ କରୁଛି, ଆମକୁ ବହୁତ କଷ୍ଟ ଦଉଛି, ୟାର ବଧର କୌଣସି ଉପାୟ ବତାଅ। କହିଲେ, ଇଏ ମରିବନି। କାହା ଦ୍ୱାରା ମରିବନି? କହିଲେ, ଦେବତା ମାନଙ୍କ ଭିତରେ କେହି ନାହାନ୍ତି, ଭଗବାନ ନାରାୟଣଙ୍କ ଦ୍ୱାରା ତ ବଧ ହେଇଯିବ। ହଁ? ଭଗବାନ ନାରାୟଣ ବୈକୁଣ୍ଠପତି, ୟାଙ୍କ ଦ୍ୱାରା କୋଉ କାର୍ଯ୍ୟ ସମ୍ଭବ ନାହିଁ। ବ୍ରହ୍ମା କହିଲେ, କାହା ଦ୍ୱାରା ହିଁ ମରିବନି, ମୁଁ ବରଦାନ ଦେଇଛି। କଣ ବରଦାନ ଦେଇଛ? ଶମ୍ଭୁ ଶୁକ୍ର ସମ୍ଭୁତ ସୁତ ଏହି ଜିତହି ରନ ସୋଇ। ଶମ୍ଭୁ ସୁତ, ମହାଦେବଙ୍କର ପୁତ୍ର ଯଦି ୟା ସହିତ ଯୁଦ୍ଧ କରିବ, ଏହି ଜିତହି ରନ ସୋଇ, ରନ ମାନେ ଯୁଦ୍ଧରେ, ଯୁଦ୍ଧରେ ସେହି ତାକୁ ଜିତି ପାରିବ। ଦେବତା ମାନେ କପାଳରେ ହାତ, ହେଇଗଲା କାମ। କାହିଁ ଏମିତି ବରଦାନ ଦେଲ? କହିଲେ, ବରଦାନ ଦେଇନି, ତପସ୍ୟା କରିକି ସେ ବରଦାନ ମୋଠୁ ମାଗିକି ନେଇଗଲା। କହିଲେ, ନା ମହାଦେବ ତପସ୍ୟାରୁ ଉଠିବେ, ଆଉ ନା ବିବାହ ହବ, ନା ପୁତ୍ର ହବ, ନା ଇଏ ମରିବ, ଏ ତ ଅମର ହିଁ ହେଇଗଲା। ବ୍ରହ୍ମା କହିଲେ, ଚିନ୍ତା କରନି, ମହାଦେବଙ୍କର ଦ୍ୱିତୀୟ ବିବାହର ସବ ବ୍ୟବସ୍ଥା ହେଇସାରିଛି, ଖାଲି ତମେ ବାବାକୁ ଉଠେଇ ଦିଅ, ବାବାକୁ ଉଠେଇ ଦିଅ, ବିବାହଘର କରିବା କାମ ମୋର। କହିଲେ, ମରିବାର ଅଛି ଯେ ବାବାକୁ ଉଠେଇ ଯିବୁ? ନା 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 ନା, ଏ କାମ କାହା ଦ୍ୱାରା ହବନି। ଯିଏ ତାଙ୍କୁ ଉଠେଇ ଯିବ ସେ ତାର କାଲ ମୁହଁକୁ ଯିବ। ମହାଦେବକୁ ସମାଧିରୁ ଉଠେଇବା ମାନେ ନିଜ କାଲକୁ ଆମନ୍ତ୍ରଣ ଦେବା। ବ୍ରହ୍ମା କହିଲେ, ସେ ଟେନସନ୍ ତମେ ଜାଣ, ବିବାହ କରିବା କାର୍ଯ୍ୟ ମୋର, ତମେ କୌଣସି ଉପାୟରେ ଆଗେ ବାବାକୁ ସମାଧିରୁ ଉଠେଇ ଦିଅ। ତ ଦେବତା ମାନେ ସବୁ ମିଟିଂ କଲେ, କ'ଣ କରିବା? ଇନ୍ଦ୍ର, ବରୁଣ, କୁବେର, ଯମ, ଦିଗପାଲ ମାନେ କିଏ ଯିବ, କିଏ ଉଠେଇବ? ଯମକୁ କହିଲେ, ଆପଣ ତ ସ୍ୱୟଂ କାଲ, ଯାଅ ଉଠାଅ। ଯଦି ମୁଁ କାଲ, ସେ ମହାକାଲ, ମୋର ବି ସାହସ ନାହିଁ ତାଙ୍କ ସମ୍ମୁଖକୁ ଯିବା। କାମଦେବ ବସିଥିଲା ପାଖରେ, ଯୋଉ କାମଦେବ ସମସ୍ତଙ୍କୁ କାମରେ ମଗନ କରିଦିଏ। କାମଦେବକୁ ଦେବତା ମାନେ କହିଲେ, ହେ କାମଦେବ, ଦେବତା ମାନଙ୍କର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ, ଲୋକ ହିତ ପାଇଁ ତୁ ହିଁ ଏ କାର୍ଯ୍ୟ କରିବୁ। ମହାଦେବକୁ ଯାଇକି ତୁ ଉଠା, ତୁ ଚିନ୍ତା କରନି, ଆମେ ସବ ତୋ ପାଖରେ ଥିବୁ। କାମ ହାସଲ କରିବା ପାଇଁ ସବ କହିଦିଅନ୍ତି, ତୋର ପଛରେ ଠିଆ ହେଇଛୁ ଆମେ, ତୁ ଚିନ୍ତା କରନି। କିନ୍ତୁ ବିପଦ ପଡ଼ିଲେ ଅନେଇଲା ବେଳକୁ ସବ ପଛରୁ ସବୁ ଗାୟବ ହେଇଯିବେ। ଏ ସବ ଟେକିଦେଲେ କାମଦେବକୁ, ଆମେ ଅଛୁ ପଛାଡ଼େ, ତୁ ଚିନ୍ତା, ତୁ ଆଗେ ଯା। ତ କାମଦେବ ତା ପତ୍ନୀ ରତି ସହିତ, ଦେଖ, ଦୁଇଟି ଉପାୟରେ ହିଁ ଜଣକୁ ଆକର୍ଷଣ କରି ହୁଏ, ୟା ତ ରାମଙ୍କ ଦ୍ୱାରା ୟା ତ କାମଙ୍କ ଦ୍ୱାରା। ୟା ତ ଶ୍ରୀରାମ କାହାକୁ ଆକର୍ଷିତ କରିଦେବେ, ନହେଲେ କାମ ଆକର୍ଷଣ କରିବ। ଲୌକିକ ଆକର୍ଷଣ କାମ ଦ୍ୱାରା ହୁଏ, ଅଲୌକିକ ଆକର୍ଷଣ ରାମ ଦ୍ୱାରା ହୁଏ। ଆଉ ଦେବତା ମାନେ ତ ଶ୍ରୀରାମଙ୍କ ଦ୍ୱାରା କରେଇ ପାରିବେନି, ତ କାମ ଦ୍ୱାରା ହିଁ କରାଅ, ଅନଙ୍ଗ ମଦନ ଦ୍ୱାରା। ତ କାମଦେବ ରତିକୁ ନେଇକି ପାଞ୍ଚଟି ପୁଷ୍ପ ବାଣ ଧରିଲା, ସମ୍ମୋହନ ଆଦି ପୁଷ୍ପ ବାଣ। ଦେଖ, ଶ୍ରୀରାମ ବି ସୌନ୍ଦର୍ଯ୍ୟ ନିଧି ଆଉ କାମ ବି ସୁନ୍ଦର। ଶ୍ରୀରାମ ବି ସାଁବଲା ଆଉ କାମ ବି ସାଁବଲା। ଆଉ ଶ୍ରୀରାମ ବି ଧନୁଷ ବାଣ ଧରନ୍ତି ଆଉ କାମ ବି ଧନୁଷ ବାଣ ଧରନ୍ତି। କିନ୍ତୁ ଶ୍ରୀରାମ ସଂସାରରୁ ମୁକ୍ତ କରେଇ ଦିଅନ୍ତି ଆଉ କାମ ସଂସାରରେ ବନ୍ଧନରେ ପକେଇ ଦିଏ। କାମଦେବ ରତିକୁ ଧରିକି ସାରା ସଂସାରକୁ କାମମୟ କରିକି ମହାଦେବଙ୍କ ଆଡ଼କୁ ଯୁଦ୍ଧ କରିବା ପାଇଁ ଗଲା। ଆଉ ଯେବେ କାମଦେବର ବିସ୍ତାର ସାରା ସଂସାରରେ ହେଲା, ଭୟ କାମ ବସ ଯୋଗୀସ ତାପସ ପାବରନ କି କୋ କହେ, ଭୟ କାମ ବସ ଯୋଗୀସ ତାପସ, ପାବରନ କି କୋ କାମଦେବର ପ୍ରଭାବରେ ତପସ୍ୱୀ ଯୋଗୀ ମାନଙ୍କର ମନ ବି ଚଞ୍ଚଳ ହେଇଗଲା।
କହେ।
ଯାହାଙ୍କର ମନ ଭଗବାନରେ ଲାଗୁଥିଲା, ବ୍ରହ୍ମରେ ଲାଗୁଥିଲା, ସେ ଯୋଗୀମାନେ ବି ସଂସାରକୁ କାମମୟ ନାରୀମୟ ଦେଖିବାକୁ ଲାଗିଲେ। ଦେଖଇ ଚରାଚର ନାରୀମୟ ଯେ ବ୍ରହ୍ମମୟ ଦେଖତ ରହେ। ସ୍ତ୍ରୀମାନଙ୍କୁ ସାରା ଜଗତ ପୁରୁଷମୟ ଦେଖାଗଲା, ପୁରୁଷମାନଙ୍କୁ ସାରା ଜଗତ ନାରୀମୟ ଦେଖାଗଲା। ଦୁଇ ଦଣ୍ଡ ଭରି ବ୍ରହ୍ମାଣ୍ଡକୁ ପୁରା କାମମୟ କରିଦେଲା କାମ। ସାରା ସଂସାର କାମୟୁକ୍ତ ହେଇଗଲେ, କାମମୟ ହେଇଗଲେ। କିନ୍ତୁ ଗୋସ୍ୱାମୀ ତୁଳସୀଦାସ କହନ୍ତି, ଯେ ରାଖେ ରଘୁବୀର ते ଉବରେ ତେହି କାଲ ମହ। ଶ୍ରୀରାମ ଯାହାକୁ ରକ୍ଷା କଲେ ତାଙ୍କ ଉପରେ କାମ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। କାରଣ ଏ କାମକୁ, ଏ ଅନଙ୍ଗକୁ ଜିତିବାର ସାମର୍ଥ୍ୟ ଯଦି କାହା ପାଖରେ ଅଛି ତ ଏକମାତ୍ର ଶ୍ରୀରାମଙ୍କ ପାଖରେ ଅଛି, ଆଉ ଶ୍ରୀରାମଙ୍କର ଭକ୍ତମାନଙ୍କ ପାଖରେ ଅଛି। जहाँ राम तहाँ काम नहीं, जहाँ काम नहीं राम। ତୁଳସୀ କବହୁ କି ରହି ସକେ ରବି ରଜନୀ ଏକ ଠାମ। ଯେମିତି ସୂର୍ଯ୍ୟ ଆଉ ଚନ୍ଦ୍ରମା ଏକା ସାଙ୍ଗରେ ରହିପାରିବେ ନାହିଁ। ସୂର୍ଯ୍ୟ ଯଦି ଉଦୟ ହେବେ ତ ଚନ୍ଦ୍ରମା ଅସ୍ତ ହେଇଯିବେ, ଆଉ ସୂର୍ଯ୍ୟ ଅସ୍ତ ହେଲା ପରେ ହିଁ ଚନ୍ଦ୍ରମା ଉଦୟ ହେବେ। ତ ଯେମିତି ସୂର୍ଯ୍ୟ ଆଉ ଚନ୍ଦ୍ରମା ଏକା ସାଙ୍ଗରେ ଗୋଟେ ଜାଗାରେ ରହିପାରିବେନି, ସେମିତି ରାମ ଆଉ କାମ ଏକା ସାଙ୍ଗରେ ରହିପାରିବେ ନାହିଁ। ଯେଉଁଠି ରାମ ଅଛନ୍ତି କାମ ସେଠି ପ୍ରବେଶ କରିପାରିବନି, ଆଉ ଯେଉଁଠି କାମ ଅଛି ଭଗବାନ ରାମ ସେ ଜାଗାକୁ ଯିବେ ନାହିଁ। ତ କାମଦେବ କୈଳାସ ପହଞ୍ଚିଲା, ମହାଦେବଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ବହୁତ ଚେଷ୍ଟା କଲା, ଅନେକ ପ୍ରକାରର ପୁଷ୍ପ ବାଣ ଚଳେଇଲା, ଆଉ ଗୋଟିଏ ଆମ୍ବ ଗଛର ଡାଳରେ ଲୁଚିକି ରହିଲା, ଆଉ ସିଧା ଭଗବାନ ମହାଦେବଙ୍କର ହୃଦୟକୁ ଲକ୍ଷ୍ୟ କରିକି ବାଣ ଚଲେଇ ଦେଲା। ମହାଦେବଙ୍କ ହୃଦୟରେ ସଦୈବ ଶ୍ରୀରାମଙ୍କର ନିବାସ ଅଛି। ଆଉ ଯେବେ ବାଣ ଯାଇକି ହୃଦୟରେ ଲାଗିଲା, କାମ ବାଣ ଲାଗୁ ଲାଗୁ ହୃଦୟ ଭିତରୁ ରାମ ଅନ୍ତର୍ଧାନ ହେଇଗଲେ, ରାମ ଚାଲିଗଲେ। ଆଉ ଯେମିତି ହୃଦୟରୁ ରାମ ଅନ୍ତର୍ଧାନ ହେଇଗଲେ, ଶ୍ରୀରାମକୁ ଦର୍ଶନ ନ କରିକି ମହାଦେବ ନେତ୍ର ଖୋଲିଲେ ଆଉ ଆମ୍ର ପତ୍ର ଭିତରେ ଲୁଚିକି ବସିଥିବା କାମକୁ ଦେଖିଲେ। ଆଉ ଭକ୍ତର ପରମ ଶତ୍ରୁ ସେହି ବ୍ୟକ୍ତି ହେଇଥାଏ ଯିଏ ଭକ୍ତର ଭକ୍ତିରେ ବ୍ୟବଧାନ କରେ। ଭକ୍ତର କେହି ଶତ୍ରୁ ନଥାନ୍ତି, ସାଧୁର କେହି ଶତ୍ରୁ ନଥାନ୍ତି, କିନ୍ତୁ ଯିଏ ଭଗବାନଙ୍କର ଭକ୍ତିରେ ବାଧା ଦିଏ, ଭକ୍ତର ପରମ ଶତ୍ରୁ ସେହି ହେଇଥାଏ। ଆଉ ହୃଦୟରୁ ରାମକୁ ଅନ୍ତର୍ଧାନ ଯିଏ କରିଦେଲା, ମହାଦେବଙ୍କର ପରମ ଶତ୍ରୁ ସେ ହେଲା। ତ ମହାଦେବଙ୍କର ତବ ଶିବ ତିସର ନୟନ ଉଘାରା, ଚିତବତ କାମ ଭୟ ଜରି ଛାରା। ମହାଦେବ ତାଙ୍କର ତ୍ରିନେତ୍ରକୁ ଖୋଲିଦେଲେ। ତବ ଶିବ ତିସର ନୟନ ଉଘାରା, ତ୍ରିନେତ୍ର ଖୋଲିଦେଲେ, ଭୟଙ୍କର ଅଗ୍ନି ପ୍ରକଟ ହେଲା, ଆଉ ସେ ଅଗ୍ନି ସିଧା ଯାଇ କାମଦେବକୁ ଭସ୍ମ କରିଦେଲା। ଚିତବତ କାମ
ଭୟହୁ ଜରି ଛାରା।
ଯେମିତି କାମଦେବ ଭସ୍ମ ହେଇଗଲା, ଯେତିକି ତା ସାଙ୍ଗରେ ଦେବତା ମାନେ ଆସିଥିଲେ, ଇନ୍ଦ୍ର ଆଦି ଦେବତା, ଯେ ତାକୁ ଆଗକୁ ଠେଲି ଦେଲେ ଆଉ କହିଲେ କି ପଛଆଡ଼େ ଆମେ ଅଛୁ, ତୁ ଚିନ୍ତା କରନି। ମହାଦେବଙ୍କର ଭୟରୁ ସବୁ ଦେବତା ଯେ କୋଉ ବାଟେ ଯିବା କଥା ପଳେଇଗଲେ। ହାହାକାର ଭୟ ଜଗ ଭାରି, ସାରା ଜଗରେ ହାହାକାର ବ୍ୟାପ୍ତ ହେଇଗଲା। ଡରପେ ସୁର ଭୟେ
ଅସୁର ସୁଖାରୀ।
ଦେବତା ମାନଙ୍କ ଭିତରୁ ଗୋଟେ ଦେବତା ଭସ୍ମ ହେଇଗଲା ବୋଲି ଜାଣି ଅସୁରମାନେ ପ୍ରସନ୍ନ ହେଲେ, ବଢ଼ିଆ ହେଇଛି, ଆମକୁ ମାରିବା ପାଇଁ ମାନେ ଯୋଜନା କରୁଥିଲେ, ନିଜେ ଭସ୍ମ ହେଇଗଲେ। ଆଉ ଦେବତା ମାନେ ଭୟଭୀତ ହେଇଗଲେ। ଡରପେ ସୁର ଭୟ ଅସୁର
ସୁଖାରୀ।
ତ କାମଦେବ ତ ଭସ୍ମ ହେଇଗଲା। ଭଗବାନ ଶଙ୍କରଙ୍କର ଆଖି ଲାଲ ଲାଲ ହେଇଛି। କାମଦେବର ପତ୍ନୀ ରତି, ତାର ଭାର୍ୟା, ସେ ମହାଦେବଙ୍କ ଚରଣ ଯାଇକି ପ୍ରଣାମ କଲା। ଆଉ ରତିକୁ ଚରଣରେ ପଡ଼ିକି କାନ୍ଦୁଥିବା ଦେଖି ମହାଦେବ ଟିକେ ଶାନ୍ତ ହେଲେ। ରତି କହିଲା, ପ୍ରଭୁ, ଦେବତାମାନଙ୍କ ହିତ ପାଇଁ ମୋ ସ୍ୱାମୀ ଆପଣଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ଆସିଥିଲେ, ଆଉ ଆପଣ ମୋର ସ୍ୱାମୀକୁ ହିଁ ଭସ୍ମ କରିଦେଲେ। ବାବା କହିଲେ ଯେ ହୃଦୟରୁ ରାମକୁ ବାହାର କରିକି ବାସନା ଆଉ କାମକୁ ପ୍ରବେଶ କରେଇ ଦିଏ, ତାକୁ ଭସ୍ମ କରିଦେବା ହିଁ ଉଚିତ ହେଇଥାଏ। ରତି କହିଲା, ପ୍ରଭୁ, ମୋ ସ୍ୱାମୀ ଆପଣଙ୍କର ହିତରେ ହିଁ କାର୍ଯ୍ୟ କରୁଥିଲେ। ଆପଣ ପ୍ରଭୁ ଶ୍ରୀରାମକୁ ବଚନ ଦେଇଥିଲେ ବିବାହ କରିବେ ବୋଲି, ଆଉ ଆପଣ ସମାଧିରେ ବସିଗଲେ, ଆପଣଙ୍କର ବଚନ ଭୁଲିଗଲେ। ଯେବେ ଭଗବାନଙ୍କର ନାଁ ଶୁଣିଲେ, ମହାଦେବ ଟିକେ ପ୍ରସନ୍ନ ହେଲେ। କହିଲେ, ରତି, ଆଗେ ତୋ ପତିର ଶରୀର ଥିଲା ଆଉ ଶରୀରରେ ଏତେ ଉପଦ୍ରବ ମଚଉଥିଲା, ଏବେ ବିନା ଶରୀରରେ ଏ ସମସ୍ତଙ୍କର ମନ ଭିତରେ ଯାଇକି ସମସ୍ତଙ୍କର ମନକୁ ଆକର୍ଷଣ କରିବ, ଏ ବିନା ଅଙ୍ଗରେ କାର୍ଯ୍ୟ କରିବ, ତେଣୁ ୟାର ନାମ ହବ ଅନଙ୍ଗ। କାମଦେବର ଗୋଟେ ନାମ ଅନଙ୍ଗ। ବିନୁ ବପୁ ବ୍ୟାପି ସବହି ପୁନି, ସୁନୁ ନିଜ ମିଲନ ପ୍ରସଙ୍ଗ। ଆଉ କାମଦେବକୁ ଶରୀର କେମିତି ପ୍ରାପ୍ତ ହବ ତାହା ବି ଶୁଣ। ଜବ ଯଦୁବଂଶ କୃଷ୍ଣ ଅବତାରା, ଜବ
ଯଦୁବଂଶ କୃଷ୍ଣ ଅବତାର,
ହୋଇ ହରନ ମହାମହି ଭାରା।
ହୋଇ ହରନ ମହାମହି ଭାରା।
କୃଷ୍ଣ ତନୟ ହୋଇ ପତି ତୋରା।
କୃଷ୍ଣ ତନୟ ହୋଇ ପତି ତୋରା।
ବଚନ ଅନ୍ୟଥା
ହୋଇ ନ ମୋରା। ବଚନ ଅନ୍ୟଥା ହୋଇ ନ ମୋରା।
ହେ ରତି, ଯେବେ ଦ୍ୱାପର ଯୁଗ ଆସିବ ଆଉ 28 ନମ୍ବର ଦ୍ୱାପର ଯୁଗର ଶେଷ ସମୟରେ ଭଗବାନ ଯଦୁବଂଶରେ ଜନ୍ମ ହେବେ କୃଷ୍ଣ ରୂପରେ, ଆଉ ଭଗବାନଙ୍କର ବିବାହ ରୁକ୍ମିଣୀଙ୍କ ସହିତ ହେବ, ଆଉ ରୁକ୍ମିଣୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ତୋ ସ୍ୱାମୀ ହିଁ ଶ୍ରୀକୃଷ୍ଣଙ୍କ ପୁତ୍ର ରୂପରେ ଜନ୍ମ ହେବ। କୃଷ୍ଣ ତନୟ ହୋବହି ପତି
ତୋରା,
ବଚନ ଅନ୍ୟଥା
ହୋଇ ନ ମୋରା।
କୃଷ୍ଣ ତନୟ ହୋବହି ପତି ତୋରା, ଶ୍ରୀକୃଷ୍ଣଙ୍କର ପୁତ୍ର ହିଁ ତୋର ପତି ଜନ୍ମ ହବ, ମୋ ବାଣୀ କେବେ ଅନ୍ୟଥା ହବ ନାହିଁ। ରତିକୁ ଭଗବାନ ମହାଦେବ ଆଶୀର୍ବାଦ ଦେଲେ, ରତି ଗଲା। ଆଉ ଯେବେ ମହାଦେବ ଶାନ୍ତ ହେଲେ, ତାପରେ ଯୋଉ ଲୁଚିଥିଲେ ଦେବତା ମାନେ, ୟମ, କୁବେର, ବରୁଣ, ଇନ୍ଦ୍ର ଆଦି ସବୁ ବ୍ରହ୍ମାଙ୍କୁ ଆଗେ କଲେ, ଆଗେ ଆଗେ ଚାଲ। ବ୍ରହ୍ମାଙ୍କୁ ଆଗେ କରିକି ସବୁ ଦେବତା ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ କହିକି ଆସିକି ଛିଡ଼ା ହେଇଗଲେ। ଭଗବାନ ଦେବତାମାନଙ୍କୁ ଦେଖିଲେ, ଆସିଗଲେ ସ୍ୱାର୍ଥୀ ଦେବତାମାନେ, ନିଜ ସ୍ୱାର୍ଥ ପାଇଁ ଭସମ କରେଇଦେଲେ କାମକୁ, ଆଉ ଏବେ ଆସିଲେ। ଭଗବାନ ସବୁ ଜାଣିଛନ୍ତି କି କାହିଁକି ଆସିଛନ୍ତି ଦେବତାମାନେ, ତଥାପି ପଚାରିଲେ, କହୁ ଅମର ଆଏ କେହି ହେତୁ। ହେ ଅମର ଦେବତା ମାନେ, କାହିଁକି ଆସିଲ? ଆଜି ସବୁ ଦେବତା ମାନେ କୈଳାସ ପର୍ବତରେ ଏକତ୍ରିତ ହେଇଛନ୍ତି, କାରଣ କ'ଣ? ଆଗେ ତ ଦେବତା ମାନେ ମହାଦେବକୁ ଟିକେ ଖୁବ ପ୍ରଶଂସା କଲେ, ଅଲଗା ଅଲଗା ସବୁ ପ୍ରଶଂସା କରୁଛନ୍ତି। ପୃଥକ ପୃଥକ ତିନ କୀନ ପ୍ରଶଂସା। ଜଣେ ଦେବତା କହିଲା, ବୋଲ ଗଙ୍ଗାଧର ମହାଦେବ
କି ଜୟ।
ଆଉ ଗୋଟେ ଦେବତା ବୋଲ ଆଶୁତୋଷ ଭଗବାନ
କି ଜୟ।
ପୃଥକ ପୃଥକ ସବ କୀନ ପ୍ରଶଂସା। ତ ମହାଦେବ କହିଲେ, ଏତେ ପ୍ରଶଂସା କରିବାର ତାତ୍ପର୍ଯ୍ୟ କ'ଣ? କ'ଣ ଚାହୁଁଛ? ବ୍ରହ୍ମା କହନ୍ତି, କହ। କହିଲେ, ନା ନା, ଗୋଟେ ଯାଇଥିଲା ସେ ମଲା, ଆମକୁ ସାମ୍ନାକୁ ଯିବା ପାଇଁ ସାହସ ହଉନି, ଆପଣ କୁହନ୍ତୁ। ବ୍ରହ୍ମା କହିଲେ, ଏବେ ପରା କହିଲେ କହୁ ଅମର ଆଏ କେହି ହେତୁ, ଅମର ବୋଲିକି ସମ୍ବୋଧନ କରୁଛନ୍ତି, ତେଣୁ କିଛି ହବନି, ଯାଅ। କହିଲେ, ଯିଏ ଆଗେ ଯାଇଥିଲା ସେ ବି ଅମର ଥିଲା, ଭସମ ହେଇଗଲା, କିଛି ଅମର ଫମର ୟାଙ୍କ ସାମ୍ନାରେ କାମ ଦବ ନାହିଁ। ତେଣୁ ହେ ବିଧାତା, ହେ ବ୍ରହ୍ମା, ଆମ ସମସ୍ତଙ୍କ ପକ୍ଷରୁ ଆପଣ ହିଁ କୁହନ୍ତୁ ଯାଇକି। କହ ବିଧି ତୁମ ପ୍ରଭୁ ଅନ୍ତରୟାମୀ, ତଦପି ଭଗତି ବସ
ବିନବୌ ସ୍ୱାମୀ।
ମହାଦେବ କହନ୍ତି, ହେ ପ୍ରଭୁ, ଆପଣ ତ ଅନ୍ତର୍ୟାମୀ, ଆପଣଙ୍କୁ କହିବାର ଆବଶ୍ୟକତା କ'ଣ? ସବୁ ଜାଣିଛନ୍ତି। ବାବା କହିଲେ, ମୁଁ କୌଣସି ଅନ୍ତର୍ୟାମୀ ଫନ୍ତର୍ୟାମୀ ନୁହେଁ, କାହିଁକି ଆସିଛ କୁହ। ବ୍ରହ୍ମା କହନ୍ତି, ଏ ସବୁ ଦେବତାମାନଙ୍କୁ ଦେଖ, ଏମାନେ କେତେ ପ୍ରସନ୍ନ ହଉଛନ୍ତି ପ୍ରଭୁ। ସକଲ ସୁରନ କେ ହୃଦୟ ଅସ ଶଙ୍କର ପରମ ଉଛାଉ। ଏ ଦେବତା ମାନଙ୍କ ହୃଦୟ କେତେ ଉତ୍ସାହିତ ହଉଛି, ଦେଖିଲା ବେଳକୁ ସବକର ମୁହଁ ଭୟରେ ଶୁଖିକି ଅଛି, କିଏ ପ୍ରସନ୍ନ ନାହାନ୍ତି। ଏମାନେ କେତେ ପ୍ରସନ୍ନ ହଉଛନ୍ତି ପ୍ରଭୁ। ଦେବତାମାନଙ୍କ ସମାଜରେ ବହୁତ ସମୟ ହେଇଗଲା କାହାର ଭୋଜି ଖାଇବାକୁ ମିଳିନି, ସବକର ବିବାହ ହେଇକି ବହୁତ ସମୟ ହେଇଗଲା। ତ ଦେବ ସମାଜ ବି ପ୍ରତୀକ୍ଷା କରୁଛନ୍ତି, ଯଦି କାହାର ବିବାହଘର ହୁଅନ୍ତା ତ ବଢ଼ିଆ ଭୋଜି ଖାଇବାକୁ ମିଳନ୍ତା। ତ ମୋ ପାଖକୁ କାହିଁ ଆଇଛ? କହିଲେ, ବାବା, ଏବେ ଆପଣଙ୍କୁ ଛାଡ଼ିଦେଲେ ଏଲିଜିବଲ୍ ବ୍ୟାଚେଲର କେହି ନାହାନ୍ତି, ଆପଣ ହିଁ ଜଣେ କୁଆଁରା ଅଛନ୍ତି। ତେଣୁ ନିଜ ନୟନ ହିଁ ଦେଖା ଚାହିଁ ନାଥ ତୁମ୍ହାର ବିବାହ। ତେଣୁ ପ୍ରଭୁ, ଆମେ ଆମ ନେତ୍ରରେ ଆପଣଙ୍କର ବିବାହ ଦେଖିବା ପାଇଁ ଚାହୁଁଛୁ। ନିଜ ନୟନ ହିଁ ଦେଖନ ଚାହି ନାଥ ତୁମ୍ହାର ବିବାହ। ଆମେ ଆପଣଙ୍କର ବିବାହ ଦେଖିବା ପାଇଁ ଚାହୁଁଛୁ। ମହାଦେବ ମୌନ ହେଇକି ରହିଲେ। ତ ବ୍ରହ୍ମା କହିଲେ, ପ୍ରଭୁ, ଆପଣ ଭଗବାନ ଶ୍ରୀରାମକୁ ବଚନ ଦେଇଥିଲେ, ଆଉ ମାତା ପାର୍ବତୀଙ୍କର ତପସ୍ୟା ବି ପୂର୍ଣ୍ଣ ହେଇସାରିଲାଣି। ମାତା ପାର୍ବତୀଙ୍କର ତପସ୍ୟାର ଫଳ ପ୍ରଦାନ କରନ୍ତୁ, ଆଉ ଭଗବାନ ଶ୍ରୀରାମକୁ ଦେଇଥିବା ବଚନକୁ ପୂର୍ଣ୍ଣ କରନ୍ତୁ, ଆଉ ଏ ସବୁ ଦେବତାମାନଙ୍କର ସଙ୍କଟକୁ ବି ଦୂର କରନ୍ତୁ।
ଯେବେ ଭଗବାନଙ୍କର ନାଁ କହିଲେ ତ ମହାଦେବ ବିବାହ ପାଇଁ ସହମତି ଦେଇଦେଲେ। ଆଉ ଯେମିତି ମହାଦେବ ସହମତି ଦେଇଦେଲେ, ସବୁ ଦେବତା ମାନେ ଜୟ ଘୋଷ କଲେ, ବୋଲିଏ ଶଙ୍କର ଭଗବାନ କି ଉମାପତି ମହାଦେବ କି
ଜୟ, ଜୟ।
ତବ ଦେବନ ଦୁନ୍ଦୁଭି
ବଜାଇ, ତବ ଦେବନ ଦୁନ୍ଦୁଭି ବଜାଇ,
ବରସି ସୁମନ ଜୟ ଜୟ ସୁରସାଇ,
ବରସି ସୁମନ ଜୟ ଜୟ ସୁରସାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେବତା ମାନେ ଦୁନ୍ଦୁଭି ବଜେଇଲେ, ନଗାଡ଼ା ବଜେଇଲେ, ଉତ୍ସବ କଲେ। ବରସି ସୁମନ, ପୁଷ୍ପ ବୃଷ୍ଟି କରନ୍ତି ମହାଦେବଙ୍କ ଉପରେ। ଆଉ ଜୟ ଜୟ ସୁରସାଇ, ଜୟ ହୋ ଜୟ ହୋ, ହେ ଦେବାଦିଦେବ ମହାଦେବ, ଆପଣଙ୍କ ଜୟ ହୋ, ଆମର ମନୋରଥ ଆପଣ ପୂର୍ଣ୍ଣ କଲେ। ଆଉ ପୁନଃ ମହାଦେବ ସପ୍ତର୍ଷିଙ୍କୁ ଡାକିଲେ, ବ୍ରହ୍ମା ସପ୍ତର୍ଷିଙ୍କୁ ଡାକିଲେ ଆଉ କହିଲେ, ହେ ସପ୍ତର୍ଷିମାନେ, ଗୁଆ ନଡ଼ିଆ ଧରିକି ଶୀଘ୍ର ହିମାଚଳ ରାଜଙ୍କ ଘରକୁ ଯାଅ ଆଉ ହିମାଚଳ ରାଜକୁ ବିବାହର ନିମନ୍ତ୍ରଣ ଆଦି ବି ଦିଅ ଆଉ ବିବାହର ଗୋଟେ ବଢ଼ିଆ ଲଗନ ବାହାର କର ଆଉ ବଢ଼ିଆ ଲଗନ ବାହାର କରିକି ଶୀଘ୍ର ଆସ ଆଉ ହିମାଚଳ ରାଜକୁ କହ ବିବାହ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ତ ସପ୍ତର୍ଷିମାନେ ହିମାଚଳ ରାଜ ହିମାଚଳ ପ୍ରଦେଶକୁ ଗଲେ ଆଉ ପାର୍ବତୀଙ୍କୁ ଆଗେ ଭେଟିଲେ ଆଉ ଆଉଥରେ ପାର୍ବତୀଙ୍କୁ ପରୀକ୍ଷା କଲେ। ଥରେ ତ ପରୀକ୍ଷା କରିକି ଆସିଥିଲେ, ଆଉ ଥରେ ପରୀକ୍ଷା କଲେ। କହିଲେ, ହେ ଉମା, ହେ ପାର୍ବତୀ, ନାରଦଙ୍କର କଥା ମାନିକି ତପସ୍ୟା ପାଇଁ ଗଲ ଆଉ ତପସ୍ୟା ସିଦ୍ଧ ବି ହେଲା, କିନ୍ତୁ ଏବେ ଏବେ ଖବର ପାଇଲ କି ନାହିଁ ଲେଟେଷ୍ଟ, କାମଦେବକୁ ମହାଦେବ ଭସ୍ମ କରିଦେଲେ, ଆଉ ବିନା କାମରେ ବିବାହ କେମିତି ହବ? ତେଣୁ ବିବାହରେ ପୁନଃ ଶଙ୍କା ଅଛି। ପାର୍ବତୀ କହନ୍ତି, ହେ ସପ୍ତର୍ଷିମାନେ, ମହାଦେବ ସମସ୍ତ ଗୁଣ ଠାରୁ ଉର୍ଦ୍ଧ୍ୱରେ। ସାମାନ୍ୟ ପୁରୁଷକୁ, ସାମାନ୍ୟ ନାରୀକୁ ବିବାହ ପାଇଁ କାମର ଆବଶ୍ୟକତା ଥାଏ, କିନ୍ତୁ ଅନଙ୍ଗ ଅରାତି ତ୍ରିପୁରାରୀ ଭୂତ ଭାବନ ଭଗବାନ ଶଙ୍କର ଏ କାମ ଠାରୁ ଉର୍ଦ୍ଧ୍ୱରେ। ଏ କାମ ଜୟୀ। ଯେମିତି ଅଗ୍ନିର ସ୍ୱଭାବ, ଯଦି ଅଗ୍ନି ପାଖକୁ ବରଫ ଆସିବ, ବରଫ ଆପେ ଆପେ ପାଣିରେ ପରିଣତ ହେଇଯିବ, ତରଳିକି ବହିଯିବ। ସେମିତି ଶିବ ଅଗ୍ନି ସମାନ ଆଉ କାମ ଜଲ ସମାନ। ମହାଦେବଙ୍କ ସାମ୍ନାରେ କାମ ତିଷ୍ଠି ପାରିବ ନାହିଁ। ଗଏ ସମୀପ ସୋ ଅବସୀ ନସାଇ, ଅସି ମନ୍ୱଥ ମହେଶ କି ନାଇ। ତେଣୁ ହେ ସପ୍ତର୍ଷିମାନେ, ମୋର ପୂର୍ଣ୍ଣ ଭରସା ଅଛି, ମୋତେ ମହାଦେବ ଅବଶ୍ୟ ପ୍ରାପ୍ତ ହେବେ। ଆଉ ପୁନଃ ଗିରିରାଜ ଶ୍ରୀ ହିମାଚଳ ରାଜ ପାର୍ବତୀଙ୍କ ପିତା ପାଖକୁ ଗଲେ, କାମ ଦହନର ବି କଥା ଶୁଣେଇଲେ ଆଉ ମହାଦେବ ବିବାହ ପାଇଁ ସହମତି ଦେଇ ସାରିଲେଣି ଏ ଖବର ବି ଶୁଣେଇଲେ। ଆଉ ବଢ଼ିଆ ଲଗ୍ନ ତିଥି ନିର୍ଣ୍ଣୟ କରାଗଲା। କୋଉ ତିଥି? ବୈଶାଖ ଶୁକ୍ଲ ପଞ୍ଚମୀ ଗୁରୁବାର। ବୈଶାଖ ମାସ ଶୁକ୍ଲ ପକ୍ଷ ପଞ୍ଚମୀ ତିଥି ଗୁରୁବାର ଦିନ ଭଗବାନ ଶଙ୍କରଙ୍କର ବିବାହ ର ତିଥି ନିର୍ଣ୍ଣୟ କରାଗଲା। ଆଉ ଯେମିତି ଦେବତାମାନେ ଜାଣିଲେ, ଦେବତାମାନେ ତ ଆରମ୍ଭ ହେଲେ ସଜିବା ପାଇଁ। କିଏ ଫେସିଆଲ କରି ଯାଉଛି, କିଏ ନୂଆ ନୂଆ କପଡ଼ା କିଣୁଛି, କି ତାର ଗାଡ଼ି ମଟର ସଜାଉଛି, ଯିଏ ଯୋଉ ରୂପରେ। ଯେବେ ବିବାହଘର ପାଇଁ କିଏ ଯାଆନ୍ତି, ସବ ଭାବନ୍ତି କି ବିବାହ ଘରରେ ରିସେପସନରେ ସବୁଠୁ ସୁନ୍ଦର ଆମେ ହିଁ ଦେଖାଯିବୁ, ସବ ଆମକୁ ହିଁ ଦେଖିବେ। କିନ୍ତୁ ଯେବେ ଆସନ୍ତି ସବ ଦୁସରାକୁ ହିଁ ଦେଖନ୍ତି। ତ ସବ ଦେବତା ମାନେ ନିଜେ ନିଜେ ସଜୁଛନ୍ତି। ଯମରାଜ ତାର ଭैंସାକୁ 15 ଦିନ ପୂର୍ବରୁ ରଗଡ଼ି ରଗଡ଼ି ଗୁଧଉଛି, ତତେ କଳାରୁ ଧଳା କରିକି ଛାଡ଼ିବି। ଇନ୍ଦ୍ର ଐରାବତକୁ ସାଫ କରୁଛି, ଏକଦମ ଚକଚକ ଦିଶୁଥିବୁ ଗଲା ବେଳକୁ ତୁ ବରାତ, ମୋ ବାହନ ସବୁଠୁ ବଢ଼ିଆ ଥିବ। ଭଗବାନ ନାରାୟଣଙ୍କର ପାର୍ଷଦ ମାନେ ଗରୁଡ଼କୁ ସଜାନ୍ତି। କୁବେର ତାର ପୁଷ୍ପକ ବିମାନକୁ ସଜାଉଛି। ଦେବ ନାରୀ ମାନେ ନିଜେ ନିଜେ ଶୃଙ୍ଗାର ହେଉଛନ୍ତି, ବହୁତ ଦିନ ପରେ ବରାତ ଯିବାକୁ ମିଳିବ। କିନ୍ତୁ ଏଇଠି କୈଳାସରେ ସୁନସାନ ପଡ଼ିଛି। ତ ନନ୍ଦୀ ଭୃଙ୍ଗୀ ଆଦି ଶିବଗଣ ମାନେ ବିଚାର କଲେ, ଭାଇ ବିବାହ କାର ଅଛି ଆଉ ସଜୁଛନ୍ତି କିଏ? ଆରେ କିଏ ତ ଆଗ ବର ପାଇଁ ଚିନ୍ତା କର ନା, ବର ପାଇଁ କିଏ ଚିନ୍ତା କରୁଛି ନା, ବର ପାଇଁ କିଏ କପଡ଼ା ଆଣୁଛି ନା, ବର ପାଇଁ କିଏ ଆଭୂଷଣ ଆଣୁଛି, କିଏ ଥିଲେ ତ? ନ ମାତା ନ ପିତା ତସ୍ୟ ନ ବନ୍ଧୁ ନ ଭ୍ରାତା। ଯାହାର ମାତା ପିତା ବନ୍ଧୁ ଭ୍ରାତା କେହି ନାହାନ୍ତି, ସମସ୍ତଙ୍କର ମାତା ପିତା। ତ ଶିବଗଣ ମାନେ ବିଚାର କଲେ, ଆମେ ହିଁ ତ ବାବାର ସର୍ବସ୍ୱ ଆଉ ବାବା ଆମର ସର୍ବସ୍ୱ, ତେଣୁ କିଏ କରୁ ନ କରୁ ଆମର ଦାୟିତ୍ୱ, ଆମେ ବାବାକୁ ସଜେଇବା, ବିବାହର ଯାହା ରୀତିନୀତି ସବ ଆମେ କରିବା। ତ ସବ ଶିବଗଣ ମାନେ ଯେତେ ଥିଲେ, ନନ୍ଦୀ ଭୃଙ୍ଗୀ ଆଦି ଏକ ସେ ଏକ ଜ୍ଞାନୀ ବସିଥିଲେ, ସବ କହିଲେ ତୁ କେବେ ବିବାହଘର ଦେଖିଛୁ? କ'ଣ କ'ଣ କରାଯାଏ ବିବାହଘରେ? କହିଲେ ମୁଁ ଶୁଣିଛି ଆଗେ ବରକୁ ହଳଦୀ ଲଗାଯାଏ। ଆଚ୍ଛା ତ ଆଣ ହଳଦୀ। ହଳଦୀ କୋଉଠୁ ଆଣିବି? ର ର ର, ଆମ ବାବାକୁ ବଢ଼ିଆ ହଳଦୀ ଲଗେଇବା। ଧାଇଁ ଧାଇଁ ଗଲା ଶ୍ମଶାନକୁ, ଆଉ ଶ୍ମଶାନରୁ ମୁର୍ଦା ପୋଡ଼ୁଥିଲା, ଆଉ ତାଜା ତାଜା ଭସ୍ମ, ମୁର୍ଦାର ଭସ୍ମ ନେଇକି ଆସିଲା। କହିଲେ ବାବାକୁ ଇଆଡ଼ୁ ସିଆଡ଼ୁ ହଳଦୀ ଲାଗିବ, ଏ ଭସ୍ମ ଲାଗିବ। ଆଉ ସବ ବସେଇ ଦେଲେ ମହାଦେବକୁ ଆସନରେ, ଆଉ ସବ ଶିବଗଣ ମିଶିକି ରଗଡ଼ି ରଗଡ଼ି ମହାଦେବକୁ ଭସ୍ମ ଲଗେଇଲେ, ପୁରା ସର୍ବାଙ୍ଗ ଭସ୍ମ ଲଗେଇଦେଲେ। କହିଲେ ହେଇଗଲା ହଳଦୀର ନୀତି। ତାପରେ କ'ଣ କରାଯାଏ? କହିଲା ଦୁଲ୍ହାକୁ ମୁକୁଟ ପିନ୍ଧାଯାଏ। ମୁକୁଟ। କହିଲେ ମୁକୁଟ କୋଉଠୁ ଆଣିବ? କାମଦେବକୁ ଭସ୍ମ କଲା ସମୟରେ ମହାଦେବଙ୍କର ସବ ଜଟା ଖୋଲି ଯାଇଥିଲା, ବିଖରି ଯାଇଥିଲା। ସେ ସବ ଜଟାକୁ ଏକତ୍ରିତ କଲେ ଆଉ ଭିଡ଼ି ଭାଡ଼ିକି ବଢ଼ିଆ ପଗଡ଼ି ବାନ୍ଧିଲେ ସେ ଜଟାରେ ଏକା। ଆଉ ଗୋଟେ ନାଗ ଆଣିକି ସେ ଜଟାରେ ବାନ୍ଧିଦେଲେ, ହେଇଗଲା ମୁକୁଟ। ଆଉ କ'ଣ କରାଯାଏ ନା ଦୁଲ୍ହାକୁ ମୌର, ମୌର, ମୌର ବୁଝୁଛ ନା? ସେହେରା, ସେହେରା, ସେହେରା ବନ୍ଧାଯାଏ। ତ ମୌର ସେହେରା କେମିତି ଦେଖାଯାଏ ନା ସାମ୍ନାକୁ, ମୁଖ ସାମ୍ନାରେ ସବୁ ଲଟକନ ମାନେ ଝୁଲୁଥାଏ। ତ ଗୋଟେ ଶିବଗଣ ବିଚାର କଲା, ଗଲା 20-25 ପତଲା ପତଲା ସାପ ନେଇ ଆସିଲା, ପତଲା ପତଲା ସାପ, ଆଉ ସବ ସେ ସାପ ମାନଙ୍କର ଫଣ ଉପରକୁ ଥାଏ ଆଉ ସବୁ ଲାଞ୍ଜ ତଳକୁ ଝୁଲେଇ ଦେଲା। ସବ ସାପ ହଲୁଛନ୍ତି ସାମ୍ନାରେ, ସବୁ ମୁଖ ସାମ୍ନାରେ। ଆଉ କ'ଣ ପିନ୍ଧାଯାଏ ନା କାନରେ କୁଣ୍ଡଲ ପିନ୍ଧାଯାଏ। ଦୁଇଟି ବିଚ୍ଛୁ ଆଣିଲା, ବଢ଼ିଆ କାଲା କାଲା ବିଚ୍ଛୁ ଦୁଇ କାନରେ ପିନ୍ଧେଇ ଦେଲା। ଜୟ ହୋ ମହାଦେବ, ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ। ତାପରେ ଜଣେ କହିଲା, ଆରେ ଆଭୂଷଣ ତ ସବ ହେଇଗଲା, କିନ୍ତୁ ବାବାକୁ କପଡ଼ା ତ ପିନ୍ଧାଅ। ଦିଗମ୍ବର ନଙ୍ଗ ଧଡ଼ଙ୍ଗ ଛିଡ଼ା ହେଇଛନ୍ତି। କହିଲେ ବାବା ବରାତ ଯିବାର ଅଛି, ଉଠ, କପଡ଼ା ପିନ୍ଧିବାର ଅଛି। କପଡ଼ା କୋଉଠୁ ଆଣିବୁ? ଯୋଉ ଆସନରେ ବସିଛ ସେ ଆସନକୁ ହିଁ ପିନ୍ଧେଇ ଦେବୁ। ତ ଯୋଉ ବାଗମ୍ବର ବ୍ୟାଘ୍ର ଚର୍ମ ଉପରେ ବସିଥିଲେ ତାକୁ ଆଣିକି ଗୋଟେ ସାପ ରେ ଗୁଡ଼େଇକି ସେ ବାଘମ୍ବରକୁ ହିଁ ବସ୍ତ୍ର ବନେଇକି ପିନ୍ଧେଇ ଦେଲେ। କହିଲେ ଏବେ ଠିକ ହେଲା? କହିଲେ ସବ ହେଲା, କିନ୍ତୁ ମାଲା କାହିଁ? ଦୁଲ୍ହାକୁ ମାଲା ତ ପିନ୍ଧେଇବା କଥା ନା। ତ ଜଣେ ଶିବଗଣ ଦୌଡ଼ିଲା ଶ୍ମଶାନକୁ, 15-16 ଖୋପଡ଼ି ନେଇ ଆସିଲା, ଖୋପଡ଼ି ନରମୁଣ୍ଡ। ଆଉ ସେ ନରମୁଣ୍ଡରେ କଣା କରିକି ବାସୁକି ନାଗକୁ ସେଥିରେ ଗୁନ୍ଥି ଦେଲେ ଆଉ ନରମୁଣ୍ଡକୁ ହିଁ ଭଗବାନଙ୍କୁ ପିନ୍ଧେଇ ଦେଲେ। ଆଉ ସେ ନାଗ ଯେବେ ହଲୁଥାଏ, ସେ ମୁଣ୍ଡମାଲ ବି ମହାଦେବଙ୍କର ଶରୀରରେ ହଲୁଥାଏ। ଆହା, ଶିବଗଣ ମାନେ ନିଜେ ଆରତି ଉତାରିଲେ, ଆମ ବାବାଙ୍କୁ କାହାର ଦୃଷ୍ଟି ନ ପଡ଼ିଯାଉ, ଏତେ ସୁନ୍ଦର ଦେଖାଯାଉଛନ୍ତି। ବୋଲ ଶଙ୍କର ଭଗବାନ କି
ଜୟ।
ଶିବ ହିଁ ଶିବ ଗଣ କରହି ସିଙ୍ଗାର, ଶିବ ହିଁ ଶିବ ଜଟା ମୁକୁଟ ଅହି ମୋର ସଂଭାର। ଶିବ ହିଁ ଶିବ ଗଣ କରହି ସିଙ୍ଗାର।
ଶିବ ସମାଜ देखन लागे, बिडारी चले वाहन सब भागे।
ଜଟା ମୁକୁଟ ଅହି ମୋର ସବାରା।
ଜଟା ମୁକୁଟ ଅହି ମୋର ସବାରା।
କୁଣ୍ଡଳ କଙ୍କଣ पहिरे ବ୍ୟାଲା। ତନ ବିଭୂତି ପଟ କେ ହରି ଛାରା।
ଜଟା ବିଭୂତି
ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା।
ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା।
ନୟନ ତିନ ଉପବୀତ ଭୁଜଙ୍ଗା।
ନୟନ ତିନି ଉପବୀତ ଭୁଜଙ୍ଗା।
ଗରଲ କଣ୍ଠ ଉର ନର ଶିର ମାଲା।
ଗରଲ କଣ୍ଠ ଉର ନର ଶିର ମାଲା।
ଅଶିବ ବେଶ ଶିବ ଧାମ କୃପାଲା।
ଅଶିବ ବେଶ ଶିବ ଧାମ କୃପାଲା।
କର ତ୍ରିଶୂଲ ଅରୁ ଡମରୁ ବିରାଜା।
କର ତ୍ରିଶୂଳ ଅରୁ ଡମରୁ ବିରାଜା।
ଚଲେ ବସହ ଚଢ଼ି ବାଜହି ବାଜା।
ଚଲେ ବସହି ଚଢ଼ି ବାଜହି ବାଜା।
ଶିବ ହିଁ ଶମ୍ଭୁ ଗଣ କରହି ସିଙ୍ଗାରା।
ଦେଖି ଶିବ ହିଁ ପ୍ରିୟ ମୁସ୍କାନା।
ଶିବ ହିଁ ଶମ୍ଭୁଗଣ କରଇ ସିଙ୍ଗାରା। ଶିବକୁ ଶମ୍ଭୁଗଣ ଶୃଙ୍ଗାର କରନ୍ତି। ଜଟା ମୁକୁଟ ଅହି ମୋର ସମ୍ଭାରା। ଜଟା ମୁକୁଟ ଜଟାକୁ ମୁକୁଟ ବନେଇଦେଲେ। ଅହି ମାନେ ସର୍ପକୁ ହିଁ ମୋର ସେହରା ବନେଇଦେଲେ। କୁଣ୍ଡଲ କଙ୍କନ पहिरे ବ୍ୟାଲା, ସାପକୁ ବିଚ୍ଛୁକୁ କୁଣ୍ଡଲ ବନେଇଦେଲେ। ତନ ବିଭୂତି ପଟ କେହରି ଛାରା, ଶରୀରରେ ବିଭୂତି। ସାରା ଶୃଙ୍ଗାରରେ ଦୁଇଟି ହିଁ ବସ୍ତୁ ସୁନ୍ଦର ଥିଲା। ସର୍ବାଙ୍ଗ ସୁନ୍ଦରରେ ଶରୀରରେ ଦୁଇଟି ହିଁ ବସ୍ତୁ ସୁନ୍ଦର ଥିଲା। କୋଉଟା? ଶଶୀ ଲଲାଟ, ମସ୍ତକରେ ଚନ୍ଦ୍ରମା, ସୁନ୍ଦର ଶିର ଗଙ୍ଗା। ଦୁଇଟି ବସ୍ତୁ ସୁନ୍ଦର ଥିଲା, ଗୋଟେ ମସ୍ତକରେ ଚନ୍ଦ୍ରମା ଆଉ ଗୋଟେ ଜଟାରେ ଗଙ୍ଗା। ଏ ଦୁଇ ବସ୍ତୁକୁ ଛାଡ଼ିଦେଲେ ଆଉ କୌଣସି ଶୃଙ୍ଗାର ସୁନ୍ଦର ନଥିଲା। କଣ୍ଠରେ ବିଷ ନୀଲକଣ୍ଠ ମହାଦେବ, ଉର ନର ଶିରମାଲା, ମୁଣ୍ଡମାଲ ଧାରଣ କରିଛନ୍ତି। ବାବାଙ୍କୁ ହାତରେ ତ୍ରିଶୂଲ ଧରେଇ ଦେଲେ। କର ତ୍ରିଶୂଲ ଅରୁ ଡମରୁ ବିରାଜା, ଗୋଟେ ହାତରେ ଡମରୁ ଧରିଲେ ଆଉ ନନ୍ଦୀକୁ ସଜେଇ ଦେଲେ। ନନ୍ଦୀ ବୃଷଭ ବଳଦ ଷଣ୍ଢ, ତାକୁ ସଜେଇ ଦେଲେ। ଆଉ ବାବା ଯାଇକି ବସିଗଲେ ନାଦିଆ ଉପରେ। ଆଉ ଅନ୍ୟ କିଏ ବାଜା ବଜାଉ ନ ବଜାଉ, ମହାଦେବ ଆଗେ ଡମରୁ ବଜାଇବା ଆରମ୍ଭ କରିଦେଲେ। କର ତ୍ରିଶୂଲ ଅରୁ ଡମରୁ
ବିରାଜା,
ଚଲେ ବସହ ଚଢ଼ି ବାଜହି ବାଜା। ସବୁ ଶିବଗଣ ମାନେ ଯିଏ ଯୋଉ ବାଜା ପାରିଲେ ବାଜା ଆରମ୍ଭ କଲେ। ତ ମହାଦେବଙ୍କର ଏ ସ୍ୱରୂପକୁ ଦେଖିକି ସଜି ଧଜିକି କି ସମ୍ବଲପୁରୀ ପାଟ କି ବ୍ରହ୍ମପୁରୀ ପାଟ କି ଲେହେଙ୍ଗା ପିନ୍ଧିକି ସବୁ ଦେବତା ମାନେ ଆସିଥିଲେ। ଦେବତା ମାନଙ୍କର ସ୍ତ୍ରୀ ମାନେ ସବୁ ଦେବାଙ୍ଗନା ମାନେ ଦେବତା ମାନଙ୍କ ସ୍ତ୍ରୀ ମାନେ ପରସ୍ପର ହସନ୍ତି, ଦେଖ ତାକୁ ବୋଲିକି। ଆଉ କ'ଣ କହନ୍ତି? ବରଲାୟକ ଦୁଲହିନ ଜଗ ନାହିଁ। ସଖୀ, ଏଇଭଳି ବରକୁ କିଏ ତାର କନ୍ୟା ଦବ? ବର ଲାୟକ ଦୁଲହିନ ଜଗ। ଇଏ ଯାଉଛନ୍ତି ବରଯାତ୍ରୀ, ଦେଖିବ ଖାଲି ଆସିବେ, ୟାଙ୍କୁ କେହି କନ୍ୟା ଦେବେ ନାହିଁ। ଦେଖି ଶିବ ହିଁ ସୁରତିୟ ମୁସକାଇ, ଦେବାଙ୍ଗନା ମାନେ ହସନ୍ତି, ଏଇ ବର ଭଳିଆ କନ୍ୟା ଜଗତରେ ନାହିଁ। ତ ଯେବେ ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର, କୁବେର ସବ ନିଜ ନିଜ ସମାଜ ଧରିକି ପଳେଇ ଆସିଲେ ବରଯାତ୍ରୀ ଯିବା ପାଇଁ, ଆଉ ଶିବଗଣ ମାନଙ୍କୁ ଦେଖିଲେ ଆଉ ମହାଦେବକୁ ଦେଖିଲେ, ବ୍ରହ୍ମା କହିଲେ ଯଦି ଭୋଜି ଖାଇବାର ଆଶା ଅଛି ତାହେଲେ ଏମାନଙ୍କୁ ପଛେ ଛାଡ଼, ଆଗେ ଆଗେ ସବୁ ଯାଅ। ବିଲଗ ବିଲଗ ହୋଇ ଚଲହୁ ସବ ନିଜ ନିଜ ସହିତ ସମାଜ, ସବୁ ଅଲଗା ଅଲଗା ହେଇଯାଅ। ଆଉ ଯଦି ୟାଙ୍କ ସାଙ୍ଗରେ ଗଲ ଖାଲି ପେଟ ଆସିବାକୁ ପଡ଼ିବ। ତ ବାବାର ସମାଜକୁ ସବୁ ଛାଡ଼ିଦେଲେ, ଆଉ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, କୁବେର ନିଜ ନିଜ ସମାଜ ଧରିକି ଆଗେ ଆଗେ ପଳେଇଲେ। ଯମ ତାର ମହିଷୀ ଉପରେ, ଭଗବାନ ନାରାୟଣ ଗରୁଡ଼ ଉପରେ, ବ୍ରହ୍ମା ହଂସ ଉପରେ, ଇନ୍ଦ୍ର ଐରାବତ ହାତୀ ଉପରେ ସବୁ ପଳେଇଲେ। ଆଉ ବାବାର ସମାଜ ଖାଲି ହେଇଗଲା। ତ ମହାଦେବ କହିଲେ, ଭୃଙ୍ଗୀ, ବୀରଭଦ୍ର ସବୁ ବରାତି କୁଆଡ଼େ ଗଲେ? କହିଲେ ବାବା ଆପଣଙ୍କ ରୂପ ଦେଖିକି ସବୁ ପଳେଇଗଲେ ଛାଡ଼ିକି। ମହାଦେବ କହନ୍ତି ମତେ କୋଉ ବରାତିର ଆବଶ୍ୟକତା ନାହିଁ, ତମେ ମାନେ ଅଛ ନା ମୋର ଗଣ, ଚାଲ। କହିଲେ ବାବା ଆପଣ ଥରେ ଆଜ୍ଞା ଦିଅନ୍ତୁ, ଆମର ଗଣ ବି ସବୁ ଅଛନ୍ତି। କହିଲେ ତାଙ୍କୁ ନିମନ୍ତ୍ରଣ ଦିଆ ହେଇନି? କହିଲେ ବାବା ସେମାନଙ୍କୁ ନିମନ୍ତ୍ରଣର ଆବଶ୍ୟକତା ନାହିଁ, ସବୁ ବିନା ନିମନ୍ତ୍ରଣ ଆସିବେ। ଶିବଗଣ ମାନଙ୍କୁ ନିମନ୍ତ୍ରଣର ଆବଶ୍ୟକତା ଅଛି? କହିଲେ ବାବା ଆପଣଙ୍କର ବିବାହରେ ସମ୍ମିଳିତ ହେବା ପାଇଁ ବିନା ନିମନ୍ତ୍ରଣରେ ସବୁ ଆସୁଛନ୍ତି, ସବୁ ପଥର ଭିତରେ ଭିତରେ ଲୁଚିକି ବସିଛନ୍ତି, ଥରେ ଆପଣ ଅନୁମତି ଦେଇଦିଅନ୍ତୁ ସବୁ ଆସିଯିବେ। ବାବା କହିଲେ ଆଚ୍ଛା ତ ଡାକ। ସ୍ୱୟଂ ମହାଦେବ ଡମରୁ ବଜେଇଲେ ଆଉ ଶିବଗଣ ମାନେ ହର ହର ମହାଦେବ, ହର ହର
ମହାଦେବ,
ହର ହର
ମହା।
ଯେମିତି ଜୟ ଘୋଷ ଦେଲେ, କିଏ ପାହାଡ଼ ଭିତରେ, କିଏ ଗଛ ଭିତରେ, କିଏ କୋଉ ଲୁଚିଥିଲେ, ଭୂତ ପ୍ରେତ ପିଶାଚ ଡାକିନୀ ସାକିନୀ ଚୁଡ଼େଲ ସବ ଝୁଣ୍ଡ ଝୁଣ୍ଡ ହଜାର ହଜାର ଲାଖ ଲାଖ ସଂଖ୍ୟାରେ ବାହାରି ଆସିଲେ। ଖାଲି ଭାରତର ନୁହେଁ, ବିଦେଶରୁ ବି ଆଇଥିଲେ, ଆମେରିକାରୁ ବି ଆଇଥିଲେ ଗୋରା ଗୋରା ଭୂତ ସବୁ, ଆଫ୍ରିକାରୁ ବି ସବୁ ନିଗ୍ରୋ ମାନେ ଆସିଥିଲେ, ଚାଇନାରୁ ବି ଆଇଥିଲେ ସବୁ ଛୋଟିଆ ଛୋଟିଆ ଭୂତ ମାନେ। କେମିତି ଦେଖାଯାଉଥିଲେ? ନାନା ବାହନ ନାନା ବେଶା,
ନାନା ବାହନ ନାନା ବେଶା,
ବିହସେ ଶିବ ସମାଜ ନିଜ ଦେଖା,
ବିହସେ ଶିବ ସମାଜ ନିଜ ଦେଖା।
ନାନା ବାହନ ନାନା ବେଶା। କିଏ କୁତ୍ତା ଉପରେ ବସିଛି, କିଏ ଗଧ ଉପରେ ବସିଛି, କିଏ ଶ୍ରାଗୁଣା ଉପରେ ବସିଛି, ଆଉ ବିଚିତ୍ର ବିଚିତ୍ର ବେଶ। କାର ମୁହଁ ନାହିଁ, ଖାଲି ଶରୀର ଯାଉଛି, ତ କାର ଶରୀରରେ ଖାଲି ମୁହଁ ହିଁ ମୁହଁ ଅଛି। କିଏ ଏକଦମ ପତଲା, କିଏ ଏକଦମ ମୋଟା, ତ କୋଉଠି ଖାଲି କଙ୍କାଲ ହିଁ ଯାଉଛି, ତ କୋଉଠି ଖାଲି ଖୋପଡ଼ି ଗଡ଼ି ଗଡ଼ି ଯାଉଛି, କାର ଆଖି ବାହାରକୁ ପଳେଇ ଆସିଛି। ତନ ଖୀନ କଉ ଅତି ପୀନ, ପାବନ କଉ ଅପାବନ ଗତି ଧରେ, ଭୂଷଣ କରାଲ କପାଲ କର ସବ ସଦ୍ୟ ଶୋନିତ ତନ ଭରେ। କିଏ କପାଲ ଧାରଣ କରିଛି, ଖାଲି କଙ୍କାଲ ଯାଉଛି, ଆଉ ସାରା ଶରୀରରେ କାର ରକ୍ତ ଲାଗିଛି, ଚର୍ବି ଲଗା ହେଇଛି। ଆଉ ଭୂତ ପ୍ରେତ ମାନେ କେମିତି ରଡୁଛନ୍ତି? ଖର ଶ୍ୱାନ ସୁଅର ଶୃଗାଲ ମୁଖ ଗନ ବେଶ ଅଗଣିତ କୋ ଗନେ। କାର ବିଲୁଆ ଭଳିଆ ମୁହଁ ଅଛି ଆଉ ସେ ବିଲୁଆ ଭଳିଆ ରଡୁଛି, ତ କାର ଶ୍ୱାନ ମାନେ କୁକୁର ଭଳିଆ ମୁହଁ, ସେ କୁକୁର ଭଳିଆ ମୁହଁ ଉଠିକି ଉ କରିକି ରଡୁଛି। କାହାର ଶ୍ରାଗୁଣା ଭଳିଆ ସୁଅର, କାହାର ଘୁଷୁରୀ ଭଳିଆ ମୁହଁ ହେଇଛି, କାହାର ଗଧ ଭଳିଆ ମୁହଁ। ତ ଏକା ସାଙ୍ଗରେ ଗଧ, ଘୁଷୁରୀ, କୁକୁର, ଶୃଗାଳ ଏକା ସାଙ୍ଗେ ଚିଲ୍ଲେଇବେ, କେମିତି ଶୁଭାଯିବ? ତ ଯିଏ ଯୋଉ ଭାଷାରେ ମହାଦେବଙ୍କର ବନ୍ଦନା କରନ୍ତି। ନାଚହି ଗାବହି ଗୀତ ପରମ ତରଙ୍ଗୀ ଭୂତ ସବ, ସବ ଭୂତ କିଏ ନାଚୁଛି, କିଏ ଗାଉଛି। ଦେଖତ ଅତି ବିପରୀତ ବୋଲହି ବଚନ ବିଚିତ୍ର ସବ, ବିଚିତ୍ର ଶବ୍ଦ କରୁଛନ୍ତି। ବମ୍ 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 ହରି ବମ୍ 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 ହର ବମ୍ ବମ୍ ବମ୍
ବମ୍ ବମ୍ ହର ବମ୍ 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 ହର ବମ୍ ବମ୍ ବମ୍
ବମ୍ ବମ୍ ବମ୍ ହର ବମ୍ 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 ହର ବମ୍ ବମ୍ ବମ୍
ବମ୍ ବମ୍ ବମ୍ ହର ବମ୍ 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 ହର ବମ୍ ବମ୍
ବମ୍ ବମ୍ ବମ୍ ହର ବମ୍ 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 ହର ବମ୍ ବମ୍ ବମ୍
ବମ୍ ବମ୍ ବମ୍ ହର ବମ୍ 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 ହର ବମ୍ ବମ୍ ବମ୍
ବମ୍ ବମ୍ ବମ୍ ହର ହର ମହାଦେବ କହିକି ନାଚହି ଗାବହି ଗୀତ, ଭୂତ ପ୍ରେତ ମାନେ ବି ଗୀତ ଗାଆନ୍ତି। ପରମ ତରଙ୍ଗୀ ଭୂତ ସବ। ଦେଖ, ମନୁଷ୍ୟ ନିଜର ପାପକୁ ଭୋଗିବା ପାଇଁ ଏ ଭୂତ ପ୍ରେତ ଯୋନିକୁ ଆସେ। ଏ ଯେଉଁ ଭୟଙ୍କର ଶରୀର, ମନୁଷ୍ୟ ପାପ ଭୋଗିବା ପାଇଁ ଭୂତ ପ୍ରେତ ଶରୀରକୁ ଆସେ। କିନ୍ତୁ ମହାଦେବଙ୍କର ବରାତରେ ଯେଉଁ ଭୂତ ପ୍ରେତ ଯାଉଛନ୍ତି, ଏମାନେ ସାମାନ୍ୟ ପାପୀ ଜୀବ ନୁହନ୍ତି। ଶିବ ପୁରାଣ ଅନୁସାରେ ଏ ଯେତେ ସବୁ ଭୂତ ପ୍ରେତ ରୂପରେ ଯାଉଛନ୍ତି, ଏ ସବୁ ସିଦ୍ଧ ତପସ୍ୱୀ ଯୋଗୀ ସିଦ୍ଧ ମୁନିମାନେ, ଏମାନେ ଭୂତ ପ୍ରେତ ରୂପରେ ଯାଉଛନ୍ତି। ପରେ ବର୍ଣ୍ଣନ ଆସିବ ଯେବେ ମାତା ପାର୍ବତୀଙ୍କର ମା ଏସବୁ ଦେଖିକି ମନା କରିଦେବେ, ମୁଁ କନ୍ୟା ଦେବିନି, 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 ଚାହେ କିଛି କର। ପରେ ଭଗବାନ ଶିବ ବି ସୁନ୍ଦର ରୂପ ଧାରଣ କରିକି ଆସନ୍ତି। କୋଟି କୋଟି କାମଦେବ ଲଜ୍ଜିତ ହେଇଯିବେ। ଶ୍ରୀକୃଷ୍ଣ ତ ଶ୍ୟାମଲ ବର୍ଣ୍ଣ, ତଥାପି କେତେ ସୁନ୍ଦର, ଆଉ ମହାଦେବ ତ କର୍ପୂର ଗୌର, କର୍ପୂର ସମାନ ଗୋରା। ଆଉ ସେ ଯେବେ ସୁବର୍ଣ୍ଣ ମୁକୁଟ ଆଉ ପୀତାମ୍ବର ଆଉ ପୁଷ୍ପ ଅଳଙ୍କାର ପିନ୍ଧିକି ଆସିବେ, କୋଟି କୋଟି କାମଦେବ ତାଙ୍କ ସାମ୍ନାରେ ଲଜ୍ଜିତ ହେଇଯିବ। ଆଉ ଯେତେ ଭୂତ ପ୍ରେତ ଏଇମାନେ ବି ସବୁ ସୁନ୍ଦର ସୁନ୍ଦର ମୁନି ମହାତ୍ମା ରୂପ ଧାରଣ କରିକି ବେଦୀକୁ ଗଲେ। ତାପରେ ପାର୍ବତୀଙ୍କ ମାତା କନ୍ୟା ଦେଇଥିଲେ। ତ ଏବେ ମହାଦେବକୁ ହିଁ ସୁଖ ଦେବା ପାଇଁ ଏମାନେ ଭୂତ ପ୍ରେତର ରୂପ ଧାରଣ କରୁଛନ୍ତି। ଆଉ ବମ୍ ବମ୍ ହର ବମ୍ ବମ୍ ହର ବର ବମ୍ ବମ୍ କହିକି ଖୁବ୍ ବଢ଼ିଆ ବରାତି ଯାଉଛି। ମହାଦେବ କହିଲେ, ଆରେ ମୁଁ ନାଦିଆ ଉପରେ ବସିଛି ଆଉ ମୋ ପଛରେ ସବୁ ମୋ ଚେଲାମାନେ ନାଚି ନାଚି ଯାଉଛନ୍ତି, ମୁଁ ଦେଖିପାରୁନି। ଗୋଟେ କାମ କର, ନନ୍ଦୀକୁ ବୁଲେଇ ଦିଅ। ତ ନନ୍ଦୀ କହିଲା, ବାବା ଯଦି ମୁଁ ବୁଲିଯିବି ତ ଚାଲିବି କେମିତି? ଆଚ୍ଛା, ତୁ ଯେମିତି ଅଛୁ ସେମିତି ଥା। ବାବା ହିଁ ଉଲ୍ଟା ବସିଗଲେ ନଦୀ ଉପରେ, ପିଠି ସାମ୍ନାକୁ ଆଉ ମୁଖ ପଛକୁ କରିକି ଉଲ୍ଟା ବସିଗଲେ ନଦିଆ ଉପରେ। ଆଉ ନିଜ ଶିବଗଣ ମାନଙ୍କର ନୃତ୍ୟ ଦେଖିକି, ଗୀତ ଶୁଣିକି ବାବା ବହୁତ ପ୍ରସନ୍ନ ହୁଅନ୍ତି। ବାह ବାହ ବାହ ବାହ, ମୋ ସମାଜ ସବୁଠୁ ବଢ଼ିଆ ଅଛି, ମୋ ଶିବଗଣ ମାନେ ସବୁଠୁ ବଢ଼ିଆ ଅଛନ୍ତି। ଆଉ ଏପଟେ ହିମାଳୟ ରାଜ ବରାତକୁ ସ୍ୱାଗତ କରିବା ପାଇଁ ଏକଦମ ଗାଁ ବାହାରେ ବଡ଼ ବଡ଼ ଯେତେ ବୁଢ଼ାମାନେ ଥିଲେ, କାହାକୁ ଆର୍ଥରାଇଟିସ୍ ହେଇଛି, କାହାକୁ ଡାଇବେଟିସ୍ ହେଇଛି, କାହାକୁ ଆଣ୍ଠୁ ଗଣ୍ଠି ବାତ ଧରିଲାଣି, ଏମାନଙ୍କୁ ପାଲକି ହାତୀ ଘୋଡ଼ା ଉପରେ ବସେଇକି କହିଲେ, ଯାଅ ତମେ ବୁଢ଼ାମାନେ ସବୁ ଗାଁ ବାହାରୁ ଏକା ବରାତକୁ ସ୍ୱାଗତ କରିକି ନେଇକି ଆସ। ଏ ସବୁ ବୁଢ଼ା ଯାଇଛନ୍ତି ହାତୀ ଘୋଡ଼ା ପାଲକି ଉପରେ ବସିକି। ଇହା ହିମାଚଲ ରଚେ
ବିତାନା,
ଅତି ବିଚିତ୍ର ନାହିଁ
ଯାଇ ବଖାନା।
ହିମାଚଳ ରାଜ ହିମାଳୟକୁ ପୁରା ସଜେଇ ଦେଇଛନ୍ତି। ନଦୀ ମାନେ ପର୍ବତ ମାନେ ସବୁ ଶରୀର ଧରିକି ନିମନ୍ତ୍ରଣ ହେଇକି ଆସିଛନ୍ତି, ସବୁ ଦେବତା ମାନେ ଆସିଛନ୍ତି। ବରାତର ଖାଇବା ପାଇଁ ଜାଗା ଜାଗାରେ ବଢ଼ିଆ ବଢ଼ିଆ ବ୍ୟବସ୍ଥା କରାହେଇଛି। କୋଉଠି ସରବତ, କୋଉଠି ଫଲାହାର, କୋଉଠି ମିଷ୍ଟାନ୍ନ, ନାନା ପ୍ରକାରର ବ୍ୟଞ୍ଜନ ଥୁଆ ହେଇଛି। ଏ ବୁଢ଼ାମାନେ ସବୁ ଯାଇଛନ୍ତି ସ୍ୱାଗତ କରିବା ପାଇଁ। ତ ଆଗେ ଦେବତାମାନଙ୍କର ସମାଜ ଆସିଲା, ଇନ୍ଦ୍ର ଆଦି ଦେବତାମାନେ। ଏମାନେ ଦେଖିକି ବହୁତ ଖୁସି, ବାହ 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 ବାହ, ବଢ଼ିଆ। ଯଦି ବରାତି ଏତେ ସୁନ୍ଦର ଦେଖାଯାଉଛନ୍ତି ତ ଦୁଲ୍ହା କେତେ ସୁନ୍ଦର ଦେଖାଯାଉଥିବ। ଇନ୍ଦ୍ର ଆଦି ଦେବତାମାନଙ୍କର ସମାଜ ଗଲା, ବ୍ରହ୍ମାଙ୍କର ସମାଜ ଆସିଲା। ଓହୋ, ଚତୁର୍ମୁଖ ବିଧାତା ବ୍ରହ୍ମା, ବ୍ରହ୍ମର୍ଷି ମାନେ ତାଙ୍କ ସାଙ୍ଗରେ ଚାଳନ୍ତି। ବ୍ରହ୍ମାଣୀ, ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ ଆଦି ଦେବୀ ମାନେ ଯାଉଛନ୍ତି, ତାଙ୍କୁ ଦେଖିକି ବି ପ୍ରସନ୍ନ ହେଇଯାଆନ୍ତି। ଅତି ଭଦ୍ର ସମାଜ। ବେଦ ମନ୍ତ୍ର ଉଚ୍ଚାରଣ ହେଉଛି ବ୍ରହ୍ମା ଗଲା ବେଳକୁ, ଚାରୋଟି ବେଦ ମୂର୍ତ୍ତିମନ୍ତ ହେଇକି ଚାଲୁଛନ୍ତି। ଆଉ ଯେବେ ବ୍ରହ୍ମାଙ୍କ ପରେ ଚତୁର୍ଭୁଜ ଭଗବାନ ଲକ୍ଷ୍ମୀପତିକୁ ଦେଖିଲେ ମହାଲକ୍ଷ୍ମୀଙ୍କ ସହିତ, ଆଉ ପ୍ରସନ୍ନ ହେଇଗଲେ, ହେଲେ ଆଖି ଲାଖି ଯାଉଛି। ସମସ୍ତଙ୍କୁ ଟୀକା କରନ୍ତି, ଆରତି କରନ୍ତି। ଦେବତାମାନେ କହନ୍ତି, ଯାହାକୁ ଯାହା ଖାଇବାର ଅଛି ଜଲ୍ଦି ଖାଇକି ଚାଲ, କାହିଁକିନା ପଛରୁ ବରାତ ପହଞ୍ଚିଗଲେ ଆଉ କାହାକୁ ପାନି ବି ମିଳିବ ନାହିଁ। ତ କିଏ କମ୍ପ୍ଲେନ୍ କରନି ମୋତେ ଏ ସରବତ ମିଳିଲାନି, ସେ ସରବତ ମିଳିଲାନି, ଯାହା ମିଳୁଛି ଜଲ୍ଦି ଖାଅ ଆଉ ଚାଲ। ତ ଭଗବାନ ନାରାୟଣଙ୍କର ସମାଜ ଗଲା।
ବୁଢ଼ାମାନେ ପ୍ରତୀକ୍ଷା କରୁଛନ୍ତି କି କେବେ ଆସିବ ବରାତ। ଆଉ ଶୁଭାଗଲା ପଛାଡ଼ୁ, ହର ହର ବମ୍ ବୋଲୋ ହର ହର ବମ୍,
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 ବମ୍ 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 ବୋଲୋ ହର ହର ବମ୍,
ବମ୍ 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 ବୋଲୋ ହର ହର ବମ୍,
ହର ହର ବମ୍ ବୋଲୋ ହର ହର ବମ୍,
ହର ହର ବମ୍ ବୋଲୋ ହର ହର ବମ୍।
ଯେବେ ବମ୍ ବମ୍ ଶୁଭାଗଲା ଆଉ ସବୁ ବୁଢ଼ାମାନେ ଦେଖିଲେ, ଶିବ ସମାଜ ଜବ ଦେଖନ ଲାଗେ, ଯେବେ ମହାଦେବଙ୍କର ଗଣମାନଙ୍କୁ ଦେଖିଲେ, କିଟକିଟେଇକି ଭୂତ ପ୍ରେତ ସବ ଆସିଗଲେ। ବୁଢ଼ା ମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା, ପାଟି ଖୋଲାକୁ ଖୋଲା ରହିଗଲା, ଦୁର୍ବଳ ହୃଦୟ ତ ଛାତି ଧରିକି ରହିଲେ, ହୃଦୟ ସ୍ପନ୍ଦନ ବଢ଼ିବାକୁ ରହିଲା। ଏ ବୁଢ଼ାମାନେ ସବୁ ତଳେ ଛିଡ଼ା ହେଇଛନ୍ତି, ହାତୀ ଘୋଡ଼ା ପାଖରେ ଛିଡ଼ା ହେଇଛି। ଆଉ ଯେମିତି ହାତୀ ଘୋଡ଼ା ମାନେ ଭୂତ ପ୍ରେତ ମାନଙ୍କୁ ଦେଖିଲେ, ଏ ହାତୀ ଘୋଡ଼ା ଚିଙ୍ଗାଡ଼ି ଚିଲ୍ଲେଇକି ବିଡରି ଚଲେ ବାହନ ସବ ଭାଗେ। ଏ ହାତୀ ଘୋଡ଼ା ସବୁ ପଳେଇଗଲେ। ଏ ବୁଢ଼ା ମାନେ କହିଲେ, ଭାଇ ବାହନ ମାନେ ପଳେଇଗଲେ, ଆମେ ଯିବୁ କେମିତି? ଜଣେ କହିଲେ, ଚୁପ୍ ହେଇକି ଛିଡ଼ା ହୋ, ଚୁପ୍, ଭୟ କରନି, କିଛି ହବନି। କିଏ ନୃସିଂହ ମନ୍ତ୍ର ପଢୁଛି, କିଏ ନାରାୟଣଙ୍କର ମନ୍ତ୍ର ପଢୁଛି। କହିଲେ, ହେ ପ୍ରଭୁ, ଯଦି ଏଥର ବଞ୍ଚିଗଲି ଆଉ କେବେ ବାହାଘରକୁ ଆସିବିନି। ଶିବଗଣ ମାନେ ଆସିଲେ, କହିଲେ, କାକା ଆମକୁ ସରବତ ପିଲେଇବନି, ଆମକୁ ମାଲା ପିନ୍ଧେଇବନି, ଚନ୍ଦନ ଦବନି? ଚାର ଚାର ମାଲା ଦିଅ ଗୋଟେ ଗୋଟେ, ଖୁବ ସରବତ ପିଅ। ଆଉ ଛୋଟ ଛୋଟ ଛୁଆମାନେ ଆସିଥିଲେ ବରାତ ଦେଖିବା ପାଇଁ, ସେ ଛୁଆମାନେ କିଲବିଲେଇକି ଘରକୁ ପଳେଇଲେ, ଭୟରେ ସେମାନଙ୍କର ଶରୀର ଥରୁଛି। ମା ମାନେ ପଚାରିଲେ, କ'ଣ ବରାତ ଦେଖିବା ପାଇଁ ଯାଇଥିଲ? ଆଗେ କବାଟ ବନ୍ଦ କର, ଆଗେ କବାଟ ବନ୍ଦ କର। ଛୁଆମାନେ ଖଟ ଭିତରେ ଲୁଚିଗଲେ। ମା ମାନେ ବାହାର କଲେ, କାହିଁ ଡରୁଛୁ, କ'ଣ ହେଲା, ବରାତ ଦେଖିଲୁ? କହିଲେ, ବରାତ ଯମରାଜ ତାର ସେନା ଧରିକି ଆସିଛି। ଇଏ ବରାତ ଭଗବାନଙ୍କ କୃପାରୁ ଯିଏ ବଞ୍ଚିବ ସେ ଏ ବରାତ ପାର୍ବତୀର ବିବାହକୁ ଦେଖିବ, ନହେଲେ ବାକି ହାର୍ଟ ଫେଲ୍ ହେଇକି ମରିଯିବେ। ଆଉ ବର କେମିତି ଦେଖାଯାଉଛି? ବର ବୌରାହ, ବୌରାହ ମାନେ ପାଗଲ, ପାଗଲ ଗୋଟେ ଆସିଛି। ବର ବୌରାହ, ସାମାନ୍ୟ ବର ତ ଘୋଡ଼ା ଉପରେ ବସେ, ଇଏ ତ ଏ ଷଣ୍ଢ ଉପରେ ବସିକି ଆସିଛି। ବର ବୌରାହ ବସହ ଅସବାରା, ଆଉ ସାରା ଶରୀରରେ ଖାଲି ସର୍ପ, ବ୍ୟାଲ କପାଲ ବିଭୂଷଣ ଛାରା, ବ୍ୟାଘ୍ର ଚର୍ମ ପିନ୍ଧିଛି, ସାରା ଶରୀରରେ କପାଲ ମୁଣ୍ଡମାଲ ସାପ ଲଗେଇଛି। ଆଉ ତା ସାଙ୍ଗରେ ଯୋଉ ଆସିଛନ୍ତି ବରାତ ମାନେ, ହେ ମା, ଏଇଭଳି ଭୂତ ପ୍ରେତ ପିଶାଚ ଡାକିନୀ ସାକିନୀ ଆସିଛନ୍ତି। जो जियत रही बरात देखत पुण्य बड़ देही कर सही, देखी सो उमा विवाहो घर घर बात असी लरी कन कही। କହିଲେ ମା, ଯାର ପ୍ରାଣ ବଞ୍ଚିବ ସେହି ପାର୍ବତୀର ବିବାହ ଦେଖିବ, ନହେଲେ ଏ ବରାତକୁ ଦେଖିକି ସାମାନ୍ୟ ମନୁଷ୍ୟ ବଞ୍ଚି ପାରିବ ନାହିଁ। ତ ଧୀରେ ଧୀରେ ବରାତ ଦ୍ୱାରକୁ ଆସିଲା। ଆଉ ମାତା ପାର୍ବତୀଙ୍କର ମା ମାତା ମୈନା, ମୈନା ଶୁଭ ଆରତି ସବାରି, ସଙ୍ଗ ସୁମଙ୍ଗଲ ଗାବହି ନାରୀ। ମୈନା ସୁନ୍ଦର ଆରତି ଥାରି ଧରିକି ସଖୀମାନଙ୍କ ସହିତ ବରକୁ କ'ଣ କହ କି ବନ୍ଦାପନା କରିବା ପାଇଁ ଯାଇଛନ୍ତି। ଆଉ ଯେମିତି ବରାତ ପାଖକୁ ଆସିଗଲା, ଆଉ ମାତା ମୈନା ବରାତକୁ ଦେଖିଲେ, ଆଗେ ତ ଭୂତ ପ୍ରେତ ମାନଙ୍କୁ ଦେଖିକି ମାତା ମୈନା ଭୟଭୀତ ହେଇଗଲେ। କଞ୍ଚନ ଥାରି ସୋହ ବର ପାନି, ସୁନାର ଥାଳିରେ ଦୀପ ଆଉ ସୁନାର କଳସରେ ଗଙ୍ଗା ଜଳ ଧରିକି ଆସିଛନ୍ତି ବରକୁ ବନ୍ଦାପନା କରିବା ପାଇଁ। ବୀରଭଦ୍ର କହିଲେ, ବାବା, ଆପଣଙ୍କର ଶାଶ ଆସିଛନ୍ତି, ଉତର। କହିଲେ, ବୀରଭଦ୍ର, ଗୋଟେ କାମ କର, ତୁ ନନ୍ଦୀକୁ ହିଁ ଉଲଟେଇ ଦେ, ମୁଁ ଉପରେ ବସିଛି, ଠିକ ଅଛି, ଡାକିଦେ ଶାଶକୁ, ସେ ଏଠୁ ହିଁ ମୋତେ ବନ୍ଦାପନା କରିଦଉ। ତ ନନ୍ଦୀଙ୍କର ମୁଖ ଆଗେ ଥିଲା, ନନ୍ଦୀ ମୁଖକୁ ପଛକୁ କରିଦେଲେ, ସାମ୍ନାକୁ ଲେଞ୍ଜ, ଆଉ ବାବାଙ୍କର ମୁହଁ ସାମ୍ନାକୁ ପଳେଇ ଆସିଲା। ଆଉ ଯେମିତି ବିକଟାଲ ବେଶ, ବିକଟ ବେଶ ରୁଦ୍ର ହି ଜବ ଦେଖା, ମାତା ମୈନା ଯେବେ ଭୟଙ୍କର ବେଶକୁ ଦେଖିଲେ, ବନ୍ଦାପନା ଥାଳିକୁ ତଳେ ଫିଙ୍ଗିଦେଲେ। ଭୟଭୀତ ହେଇକି ଭାଗି ଭବନ ପୈଠା ଅତି ତ୍ରାସା, ଘର ଭିତରକୁ ପଳେଇଲେ ଆଉ ପାର୍ବତୀଙ୍କୁ କୋଳରେ ଧରିଲେ। ବରୁ ମୋର କନ୍ୟା କୁଆଁରୀ ରହିଯାଉ, ସାରା ଜୀବନ ୟାକୁ ଘରେ ରଖିବି, କିନ୍ତୁ ଏମିତି ପାଗଲକୁ ମୁଁ କନ୍ୟା କେବେ ଦେବି ନାହିଁ। ତ ମହାଦେବ ବସିଛନ୍ତି, ବନ୍ଦାପନା କାହିଁ? ବନ୍ଦାପନା ତ କିଛି ହେଲାନି। ବୀରଭଦ୍ର କହିଲେ, ବାବା, ଆପଣଙ୍କର ଶାଶ ଥାଲି ପକେଇକି କଳସ କଚାଡ଼ିକି ପଳେଇଗଲେ ଭିତରକୁ। ଆରେ ବୀରଭଦ୍ର, ମୋ ଶାଶ ସାମାନ୍ୟ ମହିଳା ନୁହେଁ, ଅତି ବିଦୁଷୀ, ଅତି ଜ୍ଞାନୀ। ସେ ଜାଣିଲେ, ଆରେ ଯାର ମସ୍ତକରେ ହିଁ ଚନ୍ଦ୍ରମା ଅଛି, ଆଉ ଯାର ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ରମା, ଗୋଟିଏ ନେତ୍ର ଅଗ୍ନି, ତାକୁ ସାମାନ୍ୟ ଦୀପ ଦେଖେଇକି ଲାଭ କ'ଣ? ତେଣୁ ଦୀପ ଫିଙ୍ଗିକି ଭିତରକୁ ପଳେଇଲା। ଆଉ ଯାର ଜଟାରୁ ହିଁ ଗଙ୍ଗା ବାହାରୁଛି, ତାକୁ ଗୋଟେ କଲସ ଗଙ୍ଗା ଜଳରେ ପୂଜା କଲେ କି ଲାଭ? ତେଣୁ ପାଣି ଫିଙ୍ଗିକି ପଳେଇଗଲା। ତୁ ଚିନ୍ତା କରନି। ଗଏ ମହେଶ ଜହାଁ ଜନବାସା। ସହଜ ସରଳ, ବାବାକୁ କୌଣସି ଦୁଃଖ ହେଲାନି। ଜନବାସା ମାନେ ଯୋଉଠି ବରାତ ବିଶ୍ରାମ କରୁଥିଲେ ବରାତି, ମହାଦେବ ବି ସେ ସମାଜ ଭିତରକୁ ପଳେଇଲେ। ହିମାଚଳ ରାଜ ପାର୍ବତୀଙ୍କ ମାତାଙ୍କୁ ଖୁବ ବୁଝେଇଲେ। ଦେବର୍ଷି ନାରଦ ଆସିଲେ, ଆଉ ନାରଦ ବି ଆସିକି ବୁଝେଇଲେ କି ହେ ମାତା, ଆପଣ ଶିବକୁ ସାମାନ୍ୟ ଭାବନ୍ତୁନି, ଆଉ ଆପଣଙ୍କ ଘରେ ଯେ ପୁତ୍ରୀ ରୂପରେ ଅଛନ୍ତି ଇଏ ବି ସାମାନ୍ୟ କନ୍ୟା ନୁହେଁ। ଜଗଦମ୍ବା ତବ ସୁତା ଭବାନୀ, ये ସାକ୍ଷାତ ଜଗଦମ୍ବା, ये ସ୍ୱୟଂ ଭବାନୀ ମହାଦେବଙ୍କର ହିଁ ଅର୍ଦ୍ଧାଙ୍ଗିନୀ, ଆଉ ମହାଦେବକୁ ପ୍ରାପ୍ତ କରିବା ପାଇଁ ହିଁ ଆପଣଙ୍କ ଘରେ ପୁତ୍ରୀ ରୂପରେ ପ୍ରକଟ ହେଇଛନ୍ତି। ଅଜାନାଦି ଶକ୍ତି ଅବିନାଶିନୀ ସଦା ଶମ୍ଭୋ ଅର୍ଦ୍ଧାଙ୍ଗ ନିବାସିନୀ। ये अनादि शक्ति अविनाशिनी और ସଦୈବ ଶମ୍ଭୁ ମହାଦେବଙ୍କର ବାମାଙ୍ଗରେ ବିରାଜମାନ କରନ୍ତି। ଶିବ ଆଉ ଶକ୍ତି କେବେ ଅଲଗା ହୁଅନ୍ତି ନାହିଁ। ଅର୍ଦ୍ଧାଙ୍ଗ ନିବାସିନୀ ଜଗ ସମ୍ଭବ ପାଲନ ଲୟ କରନି, ନିଜ ଇଚ୍ଛା ଲୀଳା ବପୁଧାରିଣୀ। ଇଏ ପାର୍ବତୀ ଇଏ ଜଗତର ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ନିଜ ଇଚ୍ଛାରେ ନାନା ରୂପ ଧାରଣ କରିପାରନ୍ତି। ତେଣୁ ଆପଣ ମୋହବଶ ୟାଙ୍କୁ ସାମାନ୍ୟ କନ୍ୟା ବୋଲି ଭାବନ୍ତୁ ନାହିଁ। ତଥାପି ମାତା ପାର୍ବତୀଙ୍କ ମାତା କହିଲେ, ଯଦି ସାମାନ୍ୟ ବର ଯେମିତି ଆସେ ସେମିତି ଆସିବେ ତ କନ୍ୟା ଦେବି, କିନ୍ତୁ ଏଇଭଳି ପାଗଲକୁ ମୋ କନ୍ୟା ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ, ଯାହା କରୁଛ କର। ରାମଚରିତ ମାନସରେ ତ ଗୋସ୍ୱାମୀ ତୁଳସୀ ଦାସ ଶୀଘ୍ର ବୁଝେଇ ଦେଲେ, କିନ୍ତୁ ଶିବ ପୁରାଣରେ ସିଧା ମନା କରିଦେଲେ, ଏଇଭଳି ପାଗଲକୁ କନ୍ୟା ଦେବିନି। ତ ପୁନଃ ନାରଦ ଆସିଲେ, କହିଲେ ବାବା, ଆପଣଙ୍କର ଶାଶ କନ୍ୟା ଦେବା ପାଇଁ ମନା କରୁଛନ୍ତି, ତ କ'ଣ କରିବା? ଏସବୁ ବାହାର କର ଆଉ ସୁନ୍ଦର ପୀତାମ୍ବର ପିନ୍ଧିକି ବଢ଼ିଆ ଶୃଙ୍ଗାର କରିକି ଆସ, ଯଦି ସାଙ୍ଗରେ କନ୍ୟା ନେଇକି ଯିବାର ଇଚ୍ଛା ଅଛି ତ, ନହେଲେ ଖାଲି ବରାତ ଫେରେଇକି ନେବାକୁ ପଡ଼ିବ। ତାପରେ ମହାଦେବ ଯେଉଁ ରୂପ ବନେଇଲେ, ସେ ସବୁ ଜଟା ସୁନ୍ଦର ସୁଶୋଭିତ ହେଇଗଲା, ସୁବର୍ଣ୍ଣ ମୁକୁଟ, ଆଉ ସେ ସୁନାର ମୁକୁଟରେ ଚନ୍ଦ୍ରମା, ଦ୍ୱିତୀୟାର ଚନ୍ଦ୍ରମା, ଝର ଝର ଗଙ୍ଗା ବହୁଛନ୍ତି ଗଙ୍ଗାଧରଙ୍କର ହାତରେ ତ୍ରିଶୂଲ, ନାନା ପ୍ରକାରର ମାଣିକ, ହୀରା, ନୀଲା, ସୁନାର ଅଳଙ୍କାର ମାନେ ଶୋଭା ପାଉଛି। ଆଉ ଯେ ଭୂତ ପ୍ରେତ ଥିଲେ ଏମାନେ ସବୁ ଦିବ୍ୟ ମୁନି ଋଷି ହେଇଗଲେ, ଆଉ ଦିବ୍ୟ ରୂପ ଧାରଣ କରିକି ମହାଦେବ ଆସିଲେ। ଆଉ ଯେବେ ମାତା ପାର୍ବତୀ ମହାଦେବଙ୍କ ସୁନ୍ଦର ରୂପକୁ ଦେଖିଲେ, ମାତା ପାର୍ବତୀ ବାର ବାର ଆରତି କଲେ, ଚରଣ ଧୋଇଲେ, ଆଉ ବେଦୀକୁ ନେଇକି ଗଲେ। ମାତା ପାର୍ବତୀଙ୍କୁ ଆଣିଲେ, ମହାଦେବଙ୍କ ହାତରେ ହାତ ଦେଇକି ପାନି ଗହନ ଜବ କୀନ
ପାନି ଗ୍ରହଣ ଜବ କୀନ ମହେଶା,
हर से
ତବ ସକଳ ପୁରେଶା, ହିୟ ହର ସେ ତବ ସକଳ ପୁରେଶା।
ବାଜହି ବାଜନ ବିବିଧ
ବାଜହି ବାଜ ବିବିଧ ବିଧାନା, ସୁମନ ବୃଷ୍ଟି ନଭେ ନାନା, ସୁମନ ବୃଷ୍ଟି ନଭେ ବିଧି ନାନା।
ପାନି ଗ୍ରହଣ ଜବ କୀନ ମହେଶା, ହିୟ ହର ସେ
ତବ ସକଳ ସୁରେଶା।
ମହାଦେବଙ୍କର ପାଣି ଗ୍ରହଣ ହେଲା। ହର ଗିରିଜା କର ଭୟଉ ବିବାହୁ, ସକଲ ଭୁବନ
ଭରି ରହା ଉଛାହୁ।
ମହାଦେବଙ୍କର ପାର୍ବତୀଙ୍କ ସହିତ ବିବାହ ହେଇଛି। ଆଉ ବିବାହର ବି ଉତ୍ସବ ଅଦ୍ଭୁତ। ବିବାହ ସମୟରେ ଯେ ପୁରୋହିତ ହେଇଥିଲା ସେ ଶିବଗଣମାନଙ୍କୁ ପଚାରିଲା, ବରର ନାଁ କ'ଣ? କହିଲେ ଶିବ ଶଙ୍କର। ବରର ବାପର ନାଁ କ'ଣ? ଯେ ବରର ବାପର ନାଁ ଶୁଣିଲେ ସବୁ ମୌନ ହେଇଗଲେ। ୟାର ବାପର ନାଁ କ'ଣ? ଇଏ ସବକର ବାପ, ଏ ସମସ୍ତଙ୍କର ପିତା। ହଁ, ତ ବ୍ରହ୍ମା ଆଗକୁ ବାହାରିଲେ ଆଉ ବ୍ରହ୍ମା କହନ୍ତି, ଅସ୍ୟ ଗୋତ୍ରಂ କୁଲಂ ନାମ ନୈବ ଜାନନ୍ତି ପର୍ବତ, ବିଷ୍ଣୁ ବ୍ରହ୍ମା ଦୟାପିହ ପରେଷାಂ କା କଥା ସ୍ମୃତା। ହେ ହିମାଚଲ ରାଜ ପର୍ବତ, ଅସ୍ୟ ଗୋତ୍ରମ କୁଲମ ନାମ ନୈବ ଜାନନ୍ତି ପର୍ବତ, ୟାଙ୍କର ନାମ, ୟାଙ୍କର ଗୋତ୍ର, ୟାଙ୍କର କୁଲ କେହି ଜାଣନ୍ତି ନାହିଁ। ବିଷ୍ଣୁ ବ୍ରହ୍ମାଦୟ ପିହ, ବିଷ୍ଣୁ ବ୍ରହ୍ମା ଆଦି ବି ୟାଙ୍କର ନାମ ଜାଣନ୍ତି ନାହିଁ। ଇଏ ସମସ୍ତଙ୍କର ପିତା, ୟାଙ୍କର ପିତା କିଏ ହବ? ତ ଅଦ୍ଭୁତ ଭାବରେ ଭଗବାନ ଶଙ୍କରଙ୍କର ବିବାହ ହେଇଛି। ବୋଲ ଶଙ୍କର ଭଗବାନ
କି ଜୟ।
ନମଃ ଶିବାୟ ହର ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍
ହର
ନମଃ ଶିବାୟ, ହର ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ।
ଜଟାଧରାୟ ଶିବ ଜଟାଧରାୟ,
ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ସୋମେଶ୍ୱରାୟ ଶିବ ସୋମେଶ୍ୱରାୟ, ରାୟ ଶିବ ସୋମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ।
बोलो उमापति महादेव की, सियावर रामचंद्र भगवान की जगन्नाथ महाप्रभु की श्री गौरांग महाप्रभु की श्री राधाकांत देव की श्री गुरुदेव भगवान की जय।
जय। जय। जय। जय।
जय
श्री राधे श्याम।